କୃଷ୍ଣ ଦ୍ୱାରକାର ଅଧିପତି ରାଜା, ଆଦୌ ତାଙ୍କର କିଛି ଲାଭ ନାହିଁ। ପାଣ୍ଡବ କୌରବ ମାନଙ୍କର ଯୁଦ୍ଧରେ ତାଙ୍କର କିଛି ଲାଭ ହେଇଥାନ୍ତା ନା ଲାଭ ହେଲା? କିନ୍ତୁ ରାଷ୍ଟ୍ରକୁ ରକ୍ଷା କରିବା ପାଇଁ ଜଣେ ରାଜା ଚତୁର୍ଥ ଶ୍ରେଣୀ କର୍ମଚାରୀ, ଦୂତ କେତେ ଶ୍ରେଣୀ କର୍ମଚାରୀ? ଦୂତ ଗୁଡ଼ିକ କୋଉ ଶ୍ରେଣୀ କର୍ମଚାରୀ? ଫୋର୍ଥ କ୍ଲାସ ଏମ୍ପ୍ଲୟି ତ। ବଳଭଦ୍ର କହିଲେ ଜଗନ୍ନାଥକୁ, ଦେଖ, ତୋ ସ୍ତ୍ରୀ ଚଣ୍ଡାଳ ଘରକୁ ଯାଇ ମନ୍ଦିରକୁ ଆସୁଛି, ଗୋଟେ କଥା କହ। ଦେଢଶୁର ଭାଇ ବୋହୂ ସମ୍ପର୍କ ଅଛି ନା, ତେଣୁ ସେ ପାଇଁ ତ ସାନ ବୋହୂକୁ କହିହବନି। ତୋ ସ୍ତ୍ରୀ କି କହ, ଚଣ୍ଡାଳ ଘରକୁ ଗଲେ ମନ୍ଦିର ଆସିବନି, ମନ୍ଦିର ଆସିଲେ ଚଣ୍ଡାଳ ଘରକୁ ଯିବନି। କଣ ଆଜ୍ଞା, ଦିଟା କଥା କହିଲେ ନା ନାହିଁ? ତଥାପି ମାନେ ଜଗନ୍ନାଥ ଟିକେ ସ୍ତ୍ରୀ ସପକ୍ଷରେ କହିଛନ୍ତି। ପ୍ରତ୍ୟେକ ସ୍ୱାମୀମାନେ କୁହନ୍ତି, ସେ କହିଲା ତାର କଣ ଅସୁବିଧା ନା ଆଜ୍ଞା କଣ? ସେ ବି କହିଲେ ଲକ୍ଷ୍ମୀ ପରି ଭାରିଯା ମିଳିବା ବଡ କଷ୍ଟକର, କହିଛନ୍ତି ନା ନାଇଁ ଆଜ୍ଞା? ଆଚ୍ଛା, ଶେଷରେ ବଡ ଭାଇ କଥା ରହିଲା ନା ସ୍ୱାମୀ କଥା ରହିଲା? ନାରୀମାନଙ୍କୁ ଅତ୍ୟାଚାର କଲେ କଣ ହୁଏ? ଜଗନ୍ନାଥ ବଳଭଦ୍ର ଅବସ୍ଥା ଯାହା ଶିଖେଇ ଦେଲେ। ଯେଉଁ ଘରେ ନାରୀମାନଙ୍କୁ ସମ୍ମାନ ଦିଆଯାଏ, ସେ ଘରେ ଦେବତା ଜନ୍ମ ହୁଅନ୍ତି। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଜଗନ୍ନାଥ ବଳଭଦ୍ର କାହା ଘରେ ଖାଇଲେ? ଶେଷରେ ବୁଲି ବୁଲି କାହା ଘରେ ଖାଇଲେ ଆଜ୍ଞା? ଚଣ୍ଡାଳ ଘରେ। ଶ୍ରୀୟା ଚଣ୍ଡାଳ ଘରେ ଖାଇଲେ ନା ନାହିଁ? ଜଗନ୍ନାଥ ବଳଭଦ୍ର ଚଣ୍ଡାଳ ଘରେ ଖାଇବାର ଶିକ୍ଷା କଣ ଦେଲେ? ମଣିଷ ମଣିଷ ଭିତରେ ପାର୍ଥକ୍ୟ କରନା, ସମସ୍ତ ମଣିଷକୁ ଭଲ ପାଅ। ଯଦି ମଣିଷକୁ ଭଲ ନ ପାଇବ, ଘୃଣା କରିବ, ଶେଷରେ କୁକୁର ବିରାଡ଼ିକି ଘରେ ପୁରେଇକି ଚାଗ କରିବା। ମଣିଷଟା ନହେଲେ ପଶୁ ହବ, ଆଉ କଣ କରିବ? ବିଦ୍ୟାର ଲକ୍ଷ୍ୟ କହିଥିଲେ, ବହୁ ଜାଗାରେ ଲଖିଥିବ, ସା ବିଦ୍ୟା ଯା ବିମୁକ୍ତ। ଏକୁ ଶୁଣିଥିବେ ଆପଣମାନେ। ତାହା ହିଁ ବିଦ୍ୟା ଯେ ଆମକୁ ମୁକ୍ତ କରାଏ। ବିଦ୍ୟା ସେ ନୁହେଁ ଯେ ଆମକୁ ଯୁକ୍ତ କରାଏ। ଦୁଇଟି ପ୍ରକାର ବିଦ୍ୟା ଅଛି। ଯଦି କୋଉମାନେ ବିଦ୍ୱାନ ବନ୍ଧୁମାନେ ଥିବେ, ଯୋଉମାନେ ଉପନିଷଦ ଜାଣିଥିବେ, ବିଭିନ୍ନ ପ୍ରକାର ଧର୍ମଗ୍ରନ୍ଥ ପଢୁଥିବେ, ବିଦ୍ୟା ଦୁଇ ପ୍ରକାର, ଗୋଟେ ପରାବିଦ୍ୟା, ଗୋଟେ ଅପରାବିଦ୍ୟା। ଅପରାବିଦ୍ୟା ଆମକୁ ସୁଖ ଦିଏ। ଘର ଦ୍ୱାର ତିଆରି କରିବା, ରୋଷେଇ କରିବା, ବସ୍ତ୍ର ବୁଣିବା, ଚାଷ କରିବା, ବିଭିନ୍ନ ପ୍ରକାର ଦ୍ରବ୍ୟ ଉତ୍ପାଦନ କରିବା, ଅର୍ଥ ଉପାର୍ଜନ କରିବା, ଏ ଅପରାବିଦ୍ୟା ଦ୍ୱାରା ସମ୍ଭବ ହୁଏ। କିନ୍ତୁ ସା ବିଦ୍ୟା ସେହି ପ୍ରକୃତ ବିଦ୍ୟା ଯିଏ ଆମକୁ ମୁକ୍ତ କରାଏ। କୋଉଥିରେ ମୁକ୍ତ କରାଏ? ସମସ୍ତ ଭୌତିକ ବନ୍ଧନରୁ ମୁକ୍ତ କରାଏ, ଅଲୌକିକ ସେଇ ପରମାତ୍ମାଙ୍କ ବନ୍ଧନରେ ଆମକୁ ରଖେ, ଯାହାକୁ ଆମେ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ କହୁଛୁ, ମୃତ୍ୟୁର ମୁଖ୍ୟ ମା ମୃତା, ମତେ ମୃତ୍ୟୁରୁ ରକ୍ଷା କରିଦିଅ। ମୃତ୍ୟୁର ମୁଖ୍ୟ, ମୃତ୍ୟୁରୁ ମତେ ମୁକ୍ତ କରିଦିଅ, କିନ୍ତୁ ମା ଅମୃତା, ମତେ ଅମୃତରୁ, ଆପଣଙ୍କ ଶରଣରୁ ମତେ ମୁକ୍ତ କରନ୍ତୁ ନାହିଁ। ଆଜି ବିଦ୍ୟାର ମୂଳ ଲକ୍ଷ୍ୟ ବଦଳି ଯାଇଛି। ପାଠ ପଢିବାର ମୂଳ ଲକ୍ଷ୍ୟ ହଉଛି ମୁଁ ଚାକର ହେବି। କ୍ଷମା କରିବେ, ଶବ୍ଦଟା କଷ୍ଟ ଲାଗୁଛି। ଚାକର ହେଲେ ତ ଚାକିରି କରିବି ନା। ଚାକିରି ଶବ୍ଦଟା କୋଉଠୁ ଆସିଲା? ଚାକର ପ୍ରଥମେ ହେଲେ ଗୋଟାଏ ଲୋକର ମାନସିକତାକୁ ବଦଳି ଦିଆହେଲା, ତୁ ଗୋଟେ ଚାକର ହେଲୁ, ସେବକ ହେଇପାରିଲୁ। ଦୁନିଆରେ ଯୋଉମାନେ ଚାକିରି କରିଛନ୍ତି, ପଚାରୁଛି, ସେମାନେ ସରକାରୀ ବିଦ୍ୟାଳୟରେ କରନ୍ତୁ, ବେସରକାରୀ ବିଦ୍ୟାଳୟରେ କରନ୍ତୁ, ଯୋଉମାନେ ମାନେ ପାଠ ପଢଉଛନ୍ତି କିମ୍ବା ଯୋଉମାନେ ତହସିଲ ଅଫିସରେ ଅଛନ୍ତି କିମ୍ବା ବ୍ଲକ ଅଫିସରେ ଅଛନ୍ତି କିମ୍ବା ଏଡିଏମ ଡିଏମ ଅଫିସରେ ଅଛନ୍ତି, ପଚାରୁଛି, ଯୋଉମାନେ କାମ କରୁଛନ୍ତି ସେମାନଙ୍କର ଗୋଟେ ସର୍ଭିସ ବୁକ୍ ଅଛି ତ? ପ୍ରତ୍ୟେକ ବ୍ୟକ୍ତି ଯୋଉମାନେ କାମ କରୁଛନ୍ତି, ଯୋଉମାନେ କର୍ମଜୀବୀ, ସେମାନଙ୍କର ସର୍ଭିସ ବୁକ୍ ଅଛି ନା ନାହିଁ? ସର୍ଭିସ ବୁକ୍ର ଓଡ଼ିଆଟା କଣ? ସେବା ପୁସ୍ତିକା। ତାମାନେ ମୁଁ ଜଣେ ସେବକ ନା ଚାକର? ମାନସିକତା ବଦଳେଇ ଦିଅନ୍ତୁ। ଆଜି ମାନସିକତା ଲୋକଙ୍କର ବଦଳେଇ ଦିଆଯାଇଛି। ମୁଁ ଗୋଟେ ଚାକର ହଉଛି। ଚାକର ମାଲିକର ସନ୍ତୁଷ୍ଟ କରେ। ଚାକର କେବେ ନିଜର ସୁଖ ଦେଖେ ନା, ମାଲିକକୁ ସନ୍ତୁଷ୍ଟ କରେ। ଏଥିପାଇଁ ଏମବିବିଏସ୍ ପାଠ ପଢିଥିବା ମା ବାପା ମାନେ ପରିଶ୍ରମ କରି ପାଠ ପଢି ଡାକ୍ତର ତିଆରି କରିଥିବା ଲୋକଟି ଆଜି ମରିବା ଲୋକକୁ ଆଇସିୟୁରେ ପୁରେଇ 3 ଲକ୍ଷ ନେଇ ମାଲିକକୁ 2 ଲକ୍ଷ ଦଉଛି, ନିଜ ଲକ୍ଷ ନେଉଛି। ସାର୍, କ୍ଷମା କରିବେ, ଆପଣଙ୍କ ଭଳି ଚିକିତ୍ସକ ତାହା କରନ୍ତି ନାହିଁ। କାହିଁକି ନା ସେ ଚାକର। 40%ର କାମ କରି 100%ର ବିଲ୍ କରିବାର ବୁଦ୍ଧି ଯୋଉମାନଙ୍କର ଅଛି, ସେମାନେ ଚାକର, କେବେ ସେବକ ନୁହନ୍ତି। ଏ ଦେଶ ଗୋଟେ ଚାକର ତିଆରି କଲା। ମୁଁ ଚାକିରି କରିବି, ଚାକର ହେବି, ମାଲିକକୁ ସନ୍ତୁଷ୍ଟ କରିବି। ଏଇ ମାଲିକକୁ ସନ୍ତୁଷ୍ଟ କରୁଥିବା ଲୋକମାନେ ମାଲିସ କରନ୍ତି, ସାଲିସ କରନ୍ତି, କେବେ କୌଣସି ପ୍ରକାର ରାଷ୍ଟ୍ରଭକ୍ତିର ବିଦ୍ୟା ତାଙ୍କ ମୁଣ୍ଡକୁ ଆସେ ନା। ମୁଁ ରାଷ୍ଟ୍ର ପାଇଁ କାମ କରିବି, ରାଷ୍ଟ୍ର ମୋର ଅଛି, କଣ ମିଳିବ ଏଥିରୁ? ଦୁଇଟା କଥା ଆଖି ଆଗରେ ଆସିବ। ପଇସା ଅଧିକ ନେଲେ ସୁଖ ଭୋଗ କରିବି, ପଇସା କମ ହେଲେ ବଞ୍ଚିବି, କିନ୍ତୁ ରାଷ୍ଟ୍ର ପାଇଁ ବଞ୍ଚିବି। ଆମକୁ ରାଷ୍ଟ୍ରଭକ୍ତି ଶିଖେଇ ଦିଆଗଲା ନାହିଁ, ଆମକୁ ସମାଜର କାମ ଶିଖାଗଲା ନାହିଁ, ଆମକୁ ପରିବାର କାମ ଶିଖାଗଲା ନାହିଁ। ଆମକୁ ଚାକର କରିବାର ପ୍ରବୃତ୍ତିରେ ମା ମାନେ, ବାପା ମାନେ ବର୍ତ୍ତମାନ ଏତେ ଲାଗିଛନ୍ତି ପିଲାମାନଙ୍କୁ। ବର୍ତ୍ତମାନ କଣ କରିବେ ନା କୁହନ୍ତି ଭଲ ପରସେଣ୍ଟ ରଖିବେ, ଭଲ ମାର୍କ ରଖିବେ। ଯଦି ଆଜ୍ଞା 80 85ରୁ କମ ରହିଲା, ଏଇ ଗୁରୁଜୀ ଗୁରୁମାଙ୍କର ଦୁଃଖ ବଢିଗଲା। ଆଉ ଗୁରୁଜୀ ଗୁରୁମାଙ୍କୁ ଆସିକି ପହଞ୍ଚି ଯାଇ ଆରମ୍ଭ କରିଦେବେ, କାହିଁକି ମୋ ପିଲା ପଢିଲାନି, କାହିଁକି ହେଲାନି। ତେଣୁ ସେମାନେ ଯେନ କେନ ପ୍ରକାର ଚେଷ୍ଟା କରୁଛନ୍ତି 80, 85, 90 ପ୍ରକାର ମାର୍କ ଦେବା ପାଇଁ। କିନ୍ତୁ ଭାଇ ଭଉଣୀ ମାନଙ୍କୁ ଅନୁରୋଧ କରୁଛି, ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଆପଣଙ୍କ ପିଲା ଭଲ ମାର୍କ ରଖିବା ଉଚିତ, ମନା କରୁନି। ମାର୍କରେ 5% କମିଗଲେ ଏତେ ଦୁଃଖ କରନ୍ତୁ ନାହିଁ।
ଆପଣଙ୍କ ପିଲାକୁ କେତେ ଲୋକ ରିମାର୍କ କରୁଛନ୍ତି, ଏଟା ବଦମାସିଆଟା, ଚରିତ୍ରହୀନଟା, ମଦ୍ୟପାନ କରୁଛି, ଗୁଟୁକା ଖାଉଛି, ଦୁନିଆ ପ୍ରକାର ଖରାପ କାମ କରୁଛି, ଏଗୁଡା କେବେ ଲକ୍ଷ୍ୟ କରିଛନ୍ତି? ମାର୍କ ପାଇଁ ଲକ୍ଷ୍ୟ କଲେ, ରିମାର୍କ ପାଇଁ ଲକ୍ଷ୍ୟ କଲେ। ମୋ ପିଲାକୁ କେତେ ଲୋକ ରିମାର୍କ କରୁଛନ୍ତି, ଏଟା ଚଗଲାଟା, ଏଟା ବାପାଙ୍କ କଥା ମାନୁନି, କାହାରି କଥା ମାନୁନି। ତାହେଲେ ସେଇଥିରେ ମୁଁ ସନ୍ତୁଷ୍ଟ ନା ମାର୍କରେ ସନ୍ତୁଷ୍ଟ? ହଁ, ଅଧିକ ମାର୍କ ରହିଲେ ଏତିକି ହବ, ବଡ ହେଲେ ମୋ ପାଖରେ ରହିବ ନାହିଁ, ସେ ବିଦେଶରେ ପାଠ ପଢିବ, ବିଦେଶରେ ପାଠ ପଢିକି ବିଦେଶରେ ବିବାହ କରିବ, ଆଉ ଜୀବନ ସାରା ମୋ ପାଖକୁ ଆସିବ ନାହିଁ, ଏଇଟା ହବ। କିନ୍ତୁ କମ ପାଠ ପଢିଥିଲେ ଅନ୍ତତଃ ପକ୍ଷେ ବାପା ମାଙ୍କ ସେବା କରିବ। କଣ ଚିନ୍ତା କରିବେ ଆପଣ? ମୁଁ ଭାବୁଛି ଆଜି ବାପା ମା ସେବା କରିବାର ଲୋକ ନାହାନ୍ତି। ଆମେ ସମସ୍ତେ ବଡ ଲୋକ ହେଇଗଲୁ, ଭଲ ଲୋକ ହେଇପାରିଲୁ ନାହିଁ। ବଡ ଲୋକ ଯୋଜନାରେ ମଣିଷ ଲାଗିଛି ବର୍ତ୍ତମାନ, କେମିତି 85 ମାର୍କ ରଖିବ, 90 ମାର୍କ ରଖିବ, କିନ୍ତୁ ଭଲ ଲୋକ ତିଆରି କଲୁ ନାହିଁ। ଭଲ ଲୋକ ତିଆରି କରିବାର ଯୋଜନା ବନ୍ଦ କରିଦେଇଛ। ଭଲ ଲୋକ ତିଆରି କରିବାର ଯୋଜନା ହଉଛି ବାବୁରେ, ବିଦ୍ୟା ଯୋଉ ମୁକ୍ତି କରାଏ ସେଇ ବିଦ୍ୟା ପଢିବା ଦରକାର। ସେ କହିଲେ ସା ବିଦ୍ୟା ଯା ବିମୁକ୍ତ। ଆପଣମାନଙ୍କୁ ପଚାରୁଛି, ପାଠ ପଢିଲେ କଣ ମିଳେ ଆଜ୍ଞା? ପିଲାମାନେ ଆଗରେ ବସିଥିଲେ, ଆମେ ପିଲାମାନଙ୍କୁ ପଚାରୁ, ଯୋଉ ମା ମାନେ ବସିଛନ୍ତି, ବାବା ମାନେ ବସିଛନ୍ତି, ଆପଣଙ୍କୁ ପଚାରୁଛି, ପାଠ ପଢିଲେ ମା କଣ ମିଳେ? ଜ୍ଞାନ ମିଳେ। ଆଦୌ ପାଠ ନ ପଢିଥିବା ମାଟିଏ, ଆଦୌ ପାଠ ନ ପଢିଥିବା, ଆପଣ ଦେଖିବେ ଆପଣଙ୍କ ମା ମାନଙ୍କ ଅମଳରେ ପାଠ ପଢିବା କମ ଥିଲା, ହୁଏତ ବିଦ୍ୟାଳୟ ମାଟି ବାଡି ନଥିବେ, ମାନେ ଛଡି ଭୟରେ ଖଡି ଧରି ନଥିଲେ ସେ। କଣ ବୁଝୁଛ ନା? ମୁଁ ଆମ ମାକୁ ପଚାର, ମା କହିଲା ସେ ଯୋଉଦିନ ଅବଧାନ ମତେ ପାହାର ଉଠେଇଲା ସେଦିନ ପାଠ ଶେଷ, ସ୍କୁଲ ଶେଷ। ଛଡି ଭୟରେ ଖଡି ଧରି ନାହାନ୍ତି। କିନ୍ତୁ ସେଇ ଅଜ୍ଞାନୀ ମାଟି, ଅଜ୍ଞାନ ମାଟିଏ, ଆଦୌ ବିଦ୍ୟାଳୟ ଜାଣିଥିବା ମାଟିଏ, ମୁଁ ଜନ୍ମ ହେଲା ବେଳେ ମୋର ମଳମୂତ୍ର ପରିଷ୍କାର କରିଛି, ତା ଛାତିର ଅମୃତ ମତେ ଖାଇବାକୁ ଦେଇଛି, ମୋ ପାଇଁ ରାତି ଉଜାଗର ହେଇଛି। ମୁଁ ଯେତେବେଳେ ଜ୍ୱରରେ ପଡିଥାଏ ରାତି ଉଜାଗର ହେଇଥିଲା ନାଇଁ? ଆଦୌ ବିଦ୍ୟାଳୟ ମାଟି ମଡ଼ି ନଥିବା ମୋ ବାପା, ମୁଁ ଯେତେବେଳେ ରୋଗରେ ପଡେ ମତେ କାନ୍ଧରେ ବସେଇ, ମତେ କାନ୍ଧରେ ପକେଇନି ସେ ହଜାର ଡାକ୍ତରଖାନା ବୁଲିଛି, କେତେ ଡାକ୍ତରଙ୍କ ଲଙ୍ଗ ବେଞ୍ଚରେ ବସିଛି। ସେମାନେ ତ କୋଉ ଓୟୁଟିରେ ପାଠ ପଢି ନଥିଲେ। କୃଷକ କୃଷି କଲାବେଳେ ଓୟୁଟିରେ ପାଠ ପଢି ନଥିଲା ସେମିତି ନୁହେଁ। ମୌଳିକ ଜ୍ଞାନ, ସାଧାରଣ ଜ୍ଞାନ ପ୍ରତ୍ୟେକ ବ୍ୟକ୍ତି ପାଖରେ ଅଛି, ସେ ବିଦ୍ୟାଳୟକୁ ଯାଉ ଚାହି ନ ଯାଉ। କିନ୍ତୁ ଯାହା ବ୍ୟବହାରିକ ଜ୍ଞାନ ନୁହେଁ, ଯେଉଁ ଜ୍ଞାନ ଆମକୁ ଜୀବନ ଗଠନର ମାର୍ଗ ଦେଖାଏ, ସେଇ ଯୋଉ ନୈତିକ, ବୌଦ୍ଧିକ, ଆଧ୍ୟାତ୍ମିକ ଜ୍ଞାନ, ସେ ବିଦ୍ୟା କଣ ଦେଇ ଜାଣିଛନ୍ତି? ବିଦ୍ୟା ଦଦାତି ବିନୟମ। ପାଠ ଆମକୁ କଣ କରାଏ? ବିଦ୍ୟା ଦଦାତି ବିନୟମ। ପାଠ ଆମକୁ ନମ୍ର କରେ, ଭଦ୍ର କରେ, ଶୃଙ୍ଖଳିତ କରେ, ମାର୍ଜିତ କରେ ଏବଂ ଜୀବନ ଗଠନର ମାର୍ଗଦର୍ଶନ କରେ। ବିନୟୀ ପିଲା କାହାକୁ କହିବା ନା ଯେ ମା ପାଖରେ, ବାପା ପାଖରେ, ଆଚାର୍ଯ୍ୟ ପାଖରେ, ଗୁରୁଜନଙ୍କ ପାଖରେ ନ କହିବା ପୂର୍ବରୁ ପ୍ରଣାମ କରିଦିଏ। ଆଜି ଆପଣମାନଙ୍କ ଘରେ, କ୍ଷମା କରିବେ, ଆପଣମାନଙ୍କ ଘରକୁ ବହୁତ ଲୋକଙ୍କ ଘରକୁ ଯାଇଛି। ଘରକୁ ଯାଇ ପହଞ୍ଚିଲେ ବାପା ମା କହିବେ, ଆରେ ଆରେ, ପଣ୍ଡିତଜି ଆଇଲେଣି, ତାଙ୍କୁ ପ୍ରଣାମ କରୁନୁ। ବୋଧେ ଏଙ୍କ ଘରେ ଆଗରୁ ପ୍ରଣାମ ନଥିଲା, ମୁଁ ଗଲା ପରେ ଆରମ୍ଭ ହେଲା। ଆରେ ଯାହା ଘରେ ପ୍ରଣାମ ସବୁଦିନ ହଉଥିବ କହିବାକୁ ପଡିବ? ସେ ତ ଜାଣିଛି ଗୁରୁଜନ ମାନଙ୍କୁ ଆସିଲେ ଆମ ଘରେ ପ୍ରଣାମ କରାଯାଏ। ଆଉ ସେ ପ୍ରଣାମ କୋଉଠି ଶିଖିବ? ଆପଣମାନେ ଯୋଉମାନେ ବସିଛନ୍ତି ଭୁଲ ବୁଝୁଛନ୍ତି, ପିଲାମାନଙ୍କର କିଛି ଦୋଷ ନାହିଁ ଆଜ୍ଞା। ଏଇ ଯୋଉ ମା ମାନେ ବସିଛନ୍ତି, ପଚାରୁଛି, ଆପଣ ଆପଣଙ୍କ ଶାଶୁକୁ ପ୍ରତିଦିନ ପ୍ରଣାମ କରନ୍ତି? ତାହେଲେ ପିଲାଟା କୋଉଠି ଶିଖିବ? କଣ ଆଜ୍ଞା? ଆପଣ ବର୍ଷରେ ଥରେ ପ୍ରଣାମ କରିବେ, ଯୋଉଦିନ ବାପ ଘରକୁ ଯିବେ ମୁଣ୍ଡିଆଟେ ମାରିକି ଯିବେ, ଯୋଉଦିନ ଆସିବେ ଆଉ ଗୋଟେ ମୁଣ୍ଡିଆ ମାରିବେ। ଛୁଆ ଠିକ ଶିଖିଛି, ଯୋଉଦିନ ପରୀକ୍ଷାକୁ ଯିବ ମୁଣ୍ଡିଆ ମାରିବ, କେବେ ମାରିବନି। କିଏ ତିଆରି କଲା? ଆମ୍ବ ପୋତିକି ଶିମ୍ବ ପାଇବେ ଆପଣ? ଯଦି ନିଜ ପିଲାକୁ ରାମ, କୃଷ୍ଣ ବା ସୀତା, ସାବିତ୍ରୀ କରିବାକୁ ଚାହୁଁଛନ୍ତି, ଆଜିଠାରୁ ଆରମ୍ଭ କରନ୍ତୁ। ନିଜର ଶାଶୁ ଶ୍ୱଶୁରକୁ ପ୍ରଣାମ କରନ୍ତୁ, ବାପା ମାଙ୍କୁ ପ୍ରଣାମ କରନ୍ତୁ। ଆପଣମାନେ ଦୁନିଆରେ କିଏ ନ କରି ପାଇନି। ଆପଣମାନେ ଭାବିବେ ମୁଁ ପ୍ରଣାମ କରିବି ନାହିଁ, ମୋ ପିଲାମାନେ କୋଉଠି ଶିଖିବେ? ଇଏ ଅଦ୍ଭୁତ ଚରିତ୍ରର ଲୋକ ବାପା ମା ବର୍ତ୍ତମାନ ତିଆରି ହଉଛନ୍ତି। ସବୁଠାରୁ ବଡ କଥା ହଉଛି, ଆପଣମାନେ ଆଉ ଗୋଟେ କଥା ଲକ୍ଷ୍ୟ କରିବେ, ବର୍ତ୍ତମାନ ବାପା ମା ମାନେ ଗୋଟେ ବଡ କଥା ଭାବିଛନ୍ତି, ଜନ୍ମ ଦାୟିତ୍ୱ ଆମର, ତିଆରି କରିବା ଦାୟିତ୍ୱ ମାଷ୍ଟରଙ୍କର। ନା କଣ? ଆଜିକାଲି କର୍ମଚାରୀ ଏମିତି ଭାବିଛନ୍ତି, ଚାକିରି କଲେ ଦରମା ନେବୁ, କାମ କଲେ ଲାଞ୍ଚ ନେବୁ। ନା କଣ? ଆଜିକାଲି ପ୍ରାୟ କର୍ମଚାରୀ ସେୟା ବୁଝୁଛନ୍ତି ନା। ତ ଫାଇଲ ଘୁଞ୍ଚିବ ମାନେ 200 ଦବୁ ଯଦି ହବ। ତାକୁ ତୁ ଚାକିରି କରୁଛୁ ନା? ମୁଁ ଚାକିରି କରୁଛି, ଦରମା ପାଇଲା, ତୋ କାମ କରିବା ପାଇଁ ବେଶୀ। ମା ମାନେ ବି ସେୟା ବୁଝୁଛନ୍ତି। ସେ ବୁଝୁଛନ୍ତି ଜନ୍ମ ଦେବା ଦାୟିତ୍ୱ ଆମର, ତିଆରି କରିବା ଦାୟିତ୍ୱ ମାଷ୍ଟରଙ୍କର। ସେଥିପାଇଁ ଖୋଜିଲେଣି ଜନ୍ମ ହେବା ପୂର୍ବରୁ କୋଉ ସ୍କୁଲରେ ପଢେଇବି, ପ୍ଲେ ସ୍କୁଲ, କିଣ୍ଡର ଗାର୍ଡେନ। ଏହା ନଥିଲା ଆମ ଭାରତର ସଂସ୍କୃତିରେ। 5 ବର୍ଷ ପର୍ଯ୍ୟନ୍ତ ବାପା ମା ପାଖରେ ସେ ପଢୁଥିଲା। ଏବେ ନୂଆ ଶିକ୍ଷାନୀତି କଣ ହେଇଛି? 6 ପ୍ଲସରେ ପ୍ରଥମ ବର୍ଷ, 6+ ହବା ଉଚିତ। ଆମ ଶାସ୍ତ୍ର କହୁଥିଲେ ଲାଳୟେତ ପଞ୍ଚ ବର୍ଷାଣି, 10 ବର୍ଷାଣି ତାଡ଼ୟେତ।
ପ୍ରାପ୍ତେ ତୁ ଷୋଡ଼ଶେ ବର୍ଷେ ପୁତ୍ର ମିତ୍ରବଦାଚରେତ୍। ସେଇ ପିଲା ଜୀବନରେ ସଫଳ ହବ, ରାମକୃଷ୍ଣଙ୍କ ପରି ଆଦର୍ଶବାନ ହବ, ସୀତା ସାବିତ୍ରୀଙ୍କ ପରି ଆଦର୍ଶବତୀ ହବ। କିଏ? ଯିଏ 5 ବର୍ଷ ବାପା ମାଙ୍କ ପାଖରେ ଲାଳନ ପାଳନ ହେଇଛି, ମା ବାପାଙ୍କର ସଂସ୍କାର ନେଇଛି ଯିଏ। ଯିଏ ମା ବାପାଙ୍କର ସଂସ୍କାର ନେଇଥିବ, ତାର ମୂଳଦୁଆ ତିଆରି ହେଲା। ଆପଣମାନେ ସବୁ ଘର ତିଆରି କରିଥିବେ। ଘର ତିଆରି କଲା ବେଳେ ପ୍ରଥମେ ଗୋଟେ ପ୍ଲିନ୍ଥ ପଡେ। ଘର ତିଆରି କରିବାର ତିନିଟା ଯୋଜନା ଥାଏ। ପ୍ଲାନ ବିନା ଆପଣ ଘର କରନ୍ତିନି। ପ୍ରଥମେ ଗୋଟେ ପତି ପତ୍ନୀ ଘର ଭିତରେ ପରିବାର ବର୍ଗ ବସିକି ପ୍ଲାନ କରନ୍ତି, ଆମର କେତେ ପଇସା ଅଛି, କେତେ ସ୍କୋୟାର ଫୁଟର କରିବା। ଗୋଟେ ମିସ୍ତ୍ରୀକି ଡାକନ୍ତି, ଆଲୋଚନା କରନ୍ତି। ଏଟା ହେଲା ପ୍ରଥମ ବିଚାରର ଘର। ଏଇ ବିଚାରକୁ ନେଇ ଆପଣ ଗୋଟେ ଆର୍କିଟେକ୍ଚର ବା ଗୋଟେ ଇଞ୍ଜିନିୟର ପାଖରେ ଆପଣ କହନ୍ତି, ସେ ଆପଣ ଗୋଟେ କାଗଜ କଲମର ଘର କରିକି ଦିଏ। ସେଟା ହେଲା ପ୍ଲାନ। ତାପରେ ଏଷ୍ଟିମେଟ ଦିଏ, କେତେ ପଇସା ଖର୍ଚ୍ଚ କରିବେ। ତୃତୀୟ ଘର ହଉଛି ଇଟା ବାଲି ସିମେଣ୍ଟର ଘର। ଗୋଟେ ଘର କରିବା ପୂର୍ବରୁ ଆପଣ ଦିଟା ଘର କଲେ, ଗୋଟେ ବିଚାରର ଘର, ଗୋଟେ କାଗଜ କଲମର ଘର। ଘରେ ଯିଏ ରହିବ ତା ପାଇଁ କି ପ୍ଲାନ? ଘର ପାଇଁ ପ୍ଲାନ, ଟିଭି ପାଇଁ ପ୍ଲାନ, ମୋବାଇଲ ପାଇଁ ପ୍ଲାନ। କୋଉ ମୋବାଇଲ ଆଣିବି, କୋଉ ଯନ୍ତ୍ର, କୋଉ ମାନେ କମ୍ପାନୀର ଆଣିବି, କେତେ ଜିବି ରହିବ, କେତେ ରାମ ଥିବ, ପଚାରିକି ଆସୁଛ ନା ଖାଲି ଏମିତି? ଗୋଟେ ଟିଭି କିଣିଲେ, ଫ୍ରିଜ କିଣିଲେ, ଫ୍ୟାନଟେ କିଣିଲେ ପ୍ଲାନ କରି କିଣୁଛୁ ନା ଯାଉଛୁ କିଣି ଆଣୁଛୁ? ଏସବୁକୁ ଭୋଗ କରିବ କିଏ? ଏସବୁ ଭୋଗ କରିବ ତ ମଣିଷ ନା। ମଣିଷ ପାଇଁ ପ୍ଲାନ କଣ? ଆମେ ଯେତେବେଳେ ବିନା ପ୍ଲାନରେ ମଣିଷକୁ ଆଣୁଛୁ, ସେ ସବୁ ପ୍ଲାନ ନଷ୍ଟ କରିବ। ଯୋଜନା ବିହୀନ ମଣିଷଟି ସବୁ ଯୋଜନାକୁ ନଷ୍ଟ କରିବ। ଏ ଦୁନିଆରେ କେତେ ପଞ୍ଚବାର୍ଷିକ ଯୋଜନା ହେଲାଣି, କାହିଁକି ବର୍ତ୍ତମାନ କୌଣସି ଯୋଜନା ସଫଳ ହଉନି? ବିଫଳ ମଣିଷ ଗୋଟେ ଯୋଜନା ତିଆରି କଲେ କଣ ହବ? ଏ ଦେଶର ଲୋକେ ବୁଝୁଛନ୍ତି, ମୋର 5 ଡିସିମିଲ ଜାଗାରେ ଘର କଲେ ଲାଭ କଣ? ଯଦି ସରକାର ଜମିରେ ଦି ହାତ ନ ନେଲୁ, କି ବୁଦ୍ଧି ଆମେ? ସେମାନେ ବୁଝି ନାହାନ୍ତି, ରାଷ୍ଟ୍ରକୁ ନଷ୍ଟ କରୁଛି। ମୁଁ ନଷ୍ଟ ହେଲେ ଚଳିବ, ରାଷ୍ଟ୍ର ନଷ୍ଟ ହେଲେ ଚଳିବ ନାହିଁ। କିଏ ବୁଝେଇବ ଏ ଦେଶକୁ? ଦାଣ୍ଡରେ ପଡିଥିବା କଣ୍ଟ୍ରାକ୍ଟର ରଖିଥିବା ଚିପ୍ସ ଗୋଟେ ପାଛିଆ ମୁଁ ଘରକୁ ନେଇ ଆସେ, କାରଣ ମୋ ନାଳୁଆ ମୁହଁରେ ପକେଇଲେ ଆଉ ପାଣି ଯିବନି। କିନ୍ତୁ ବୁଝି ନାହିଁ, ସେ ତ 40%ରେ କାମ କରୁଥିଲା, ମୁଁ ନେଇଗଲା ପରେ ଆଉ ବର୍ତ୍ତମାନ 39% ହବ। ରାସ୍ତା ଭାଙ୍ଗ, ମୋର ଦୁଃଖ ନାହିଁ, ମୋ ଘରଟା ଭଲ ରହୁ। ଏଇ ବିଚାର କରୁଥିବା ମଣିଷ ମାନେ ତାଙ୍କ ସନ୍ତାନ ସନ୍ତତି କି ବିଦ୍ୟା ଦେବେ? ଆମ ଶାସ୍ତ୍ର ପ୍ରଥମରୁ ସକାଳୁ କୁହାହଉଥିଲା, ସକାଳୁ ଉଠି ଆଗେ ପ୍ରଭୁଙ୍କୁ ପ୍ରଣାମ ଟିକେ କର। କାହିଁକି? ବିନା ମାଗିବାରେ ସବୁ ଜିନିଷ ଯିଏ ଦେଇଛନ୍ତି। ଆପଣ ଜାଣିଛନ୍ତି, ବିନା ମାଗିବାରେ ମୋ ମା ଗର୍ଭରେ ମୁଁ ଥିଲା ବେଳେ ମାର ଛାତିରେ ଖାଦ୍ୟ ନଥିଲା। ମୁଁ ଯେମିତି ଜନ୍ମ ହେଲି, ପ୍ରଭୁ ମୋ ମା ଛାତିରେ ତିଆରି କଲେ। ଆପଣ ସାର୍ ଚିକିତ୍ସକ, ସେ ବିଦ୍ୟା ଆପଣ ପଢିଛନ୍ତି, କୁହନ୍ତୁ, ଆଗରୁ ଥିଲା? ପ୍ରଭୁର କୃତିକି ଦେଖନ୍ତୁ। ମୁଁ ଯେମିତି ଭୂମିଷ୍ଠ ହେଲି, ମୋର ନାଭି ଛେଦନ ଅର୍ଥ ମୋର ମାର ଛାତିରେ ମୋର ଖାଦ୍ୟ ନିରୂପଣ। ଏ ପ୍ରଭୁ ଯିଏ ବିନା ପ୍ରାର୍ଥନାରେ ସବୁ ଦେଇଛନ୍ତି, ତାଙ୍କୁ ଟିକେ ସକାଳୁ ଉଠି ଗୋଟେ ପ୍ରଣାମ କର, ଧନ୍ୟବାଦ ଦିଅ, କୃତଜ୍ଞତା ଜଣା। ଇଏ ହଉଛି ଈଶ୍ୱର ଭକ୍ତି। ଈଶ୍ୱର ଭକ୍ତି ପାଇଁ ମନୋରଞ୍ଜନ ଦରକାର ନାହିଁ, କୋଉଠିକି ଯିବା ଦରକାର ନାହିଁ। ହେ ପ୍ରଭୁ, ତମେ ସବୁ ଦେଇଛ, ତମେ ଦାତା, ମୁଁ ସବୁବେଳେ ନଉଛି, ମୁଁ ଗ୍ରହିତା। ତମେ ସବୁବେଳେ ପାଳନ କରୁଛ ପିତା, ମୁଁ ସବୁବେଳେ ପାଳିତ ହଉଛି ପୁତ୍ର ପୁତ୍ରୀ। ଏଥିପାଇଁ ତମେ ସମସ୍ତେ ମିଶି କୁହନ୍ତି, ତ୍ୱମେବ ମାତା ଚ ପିତା ତ୍ୱମେବ। ଏଇ ଭକ୍ତି କରିସାରିଲା ପରେ ଦେହକୁ ଯିଏ ଦେଇଛି ତାଙ୍କୁ ଟିକେ ପ୍ରଣାମ କରିବା। କିଏ? ବାପା ମା, ଗୁରୁ ଗୁରୁଜନ। କେବଳ ବାପା ମା ନୁହେଁ, ଦାଦା ଖୁଡି, ବଡ ବାପା, ପରିବାର ଭିତରେ ଯୋଉମାନେ ଥିବେ ସମସ୍ତଙ୍କ ପାଖରେ ମୁଣ୍ଡ ନଇଦେବେ। ମୁଁ ହଜାର ହଜାର ଥର ଆପଣଙ୍କୁ କହିଛି, ଶୁଣିଥିବେ ମୋର ବିଭିନ୍ନ ପ୍ରକାର ପ୍ରବଚନରେ, ବିଭିନ୍ନ ପ୍ରକାର ସୋସିଆଲ ମିଡିଆରେ ଶୁଣିଥିବେ। ଆପଣ ଆପଣଙ୍କର ଝିଅକୁ କଳସୀଟେ ଦେଇ କହିଲେ, ମା, ପୋଖରୀରୁ ଗୋଟେ କଳସୀ ପାଣି ଆଣ। କଳସୀଟା ନଇଲେ ପୂର୍ଣ୍ଣ ହୁଏ ନା ସିଧା ହେଲେ ପୂର୍ଣ୍ଣ ହୁଏ? ମା, କଳସୀଟା ନଇଲେ ପୂର୍ଣ୍ଣ ହୁଏ ନା ସିଧା ହେଲେ ପୂର୍ଣ୍ଣ ହବ? ତା ଅର୍ଥ ଯିଏ ନଇଛି ସିଏ ପୂର୍ଣ୍ଣ ହେଇଛି, ଯିଏ ନଇ ନାହିଁ ତା ଜୀବନ ସାରା ଶୂନ୍ୟ ହେଇଛି। କିଏ କରିବ ଏ କଥା? ଆରେ ତମେ ବି ବାପା ମାଙ୍କ ଚରଣ ତଳେ ନଇଁ ଯାଅ, ଜୀବନରେ କେବେ ପୂର୍ଣ୍ଣ ଅପୂର୍ଣ୍ଣ ରହିବ ନାହିଁ, କେବେ ଶୂନ୍ୟ ହବ ନାହିଁ। ଆଜି ଲୋକେ ସବୁଠାରୁ ଯଦି କଷ୍ଟ ଦଉଛନ୍ତି ବାପା ମା। ଯୋଉ ବାପା ମା, ମୋ ମାର ଯୌବନ ଯୋଉଦିନ ନଷ୍ଟ ସେଦିନ ମୁଁ ସୃଷ୍ଟି। ଆଜି ମୋ ବୃଦ୍ଧା ଅବସ୍ଥାରେ ମୋର ମାକୁ ମୁଁ ବେଶୀ କଷ୍ଟ ଦଉଛି। କାହିଁକି? ଏକଥା ପିତାମାତାଙ୍କ ଚରିତ୍ର ଆମ ଘରେ ଶିଖାଗଲା ନାହିଁ। ଆମ ଘରେ ପିଲାମାନଙ୍କୁ ଆଧ୍ୟାତ୍ମିକ କଥା ଜଣାଗଲା ନାହିଁ। ଆମ ଘରେ କେବେ ରାମାୟଣ ଆଲୋଚନା ହେଇନି। ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ। ସକାଳୁ ସେଇ ବାପା କହିଲେ, ତୁ ବଣକୁ ଯିବୁ କୈକେୟୀଙ୍କ ଯୋଉ ବର ମାଗିବା ପାଇଁ। ଆପଣମାନେ ସବୁ ଜାଣନ୍ତି। କେବେ ଯୁଦ୍ଧ କରିଛନ୍ତି? ଭାଇମାନଙ୍କ ସହିତ ହତ୍ୟା, ଭାଇମାନଙ୍କୁ ଯୁଦ୍ଧ କରି ମାରିଛନ୍ତି? ବାପାଙ୍କୁ ବନ୍ଦୀ କରିଛନ୍ତି? କିଛି କରିନାହିଁ। ବାପା କହିଲେ ରାଜା ହେବା କଥା, ବାପା କହିଛନ୍ତି ବଣକୁ ଯିବା କଥା, ଏଥିରେ ବିଚାର କରିବାର କଣ ଅଛି? କାଳିଦାସ ତାକୁ କହିଲେ, ଆଜ୍ଞା ଗୁରୁଣାମ ହ୍ୟବିଚାରଣୀୟା। ଗୁରୁଜନ ମାନଙ୍କର ଆଜ୍ଞାକୁ କେବେ ବିଚାର କରାଯାଏ ନାହିଁ, ସମୀକ୍ଷା କରାଯାଏ ନାହିଁ। ଗୁରୁଜନ କହୁଛନ୍ତି ମାନେ ମାନି ନେବା ଦରକାର।
ବାପା କହୁଛି ମାନିନବା, ମା କହୁଛି ମାନିନବା। କାହିଁକି ନା ଗୁରୁଜନ ମାନେ ଆମ ହିତ ପାଇଁ କହୁଛନ୍ତି। ଆଜି କୌଣସି ପୁଅକୁ ଆପଣ ଦେଖି କୁହନ୍ତୁ, ବଜାରକୁ ଜାଣି ଏଇ ଜିନିଷଟା ଆଣିବୁ, ସେ ତିନି ପଦ ନ କହିକି ଯିବନି। ଏଇ ଘେଣା ଯିମି ନା ଖାଲି ଯିମି ନା କଣ ମିଳିବ, ମତେ କେତେ ପଇସା ଦବୁ? ବର୍ତ୍ତମାନ ପୁଅ ଲାଞ୍ଚ ଶିଖିଲା ବାପ ଠାରୁ, ବୁଝୁଛନ୍ତି ନା? ବଜାରକୁ ଯା, ଓମଫେଡଟା ଆଣିବୁ ଆଉ 2 ଟଙ୍କାର ଚକୋଲେଟ ଖାଇବୁ। ଲାଞ୍ଚ କିଏ ଶିଖେଇଲା? ମା ବେଶୀ ଶିଖେଇଛି ନା ତ ବାପ? ଆପଣ ବି କଣ କମ ଦେଇଛନ୍ତି ନା? ଆ ତତେ ଅମୁକ ଏଇଟା ଦେମି କହିଛ ନା ମା? ଲୋଭ ଦେଖାନ୍ତୁ ନାହିଁ, ଜୀବନ ନଷ୍ଟ ହେଇଯିବ ମା। ଏଟା ତାର କର୍ତ୍ତବ୍ୟ। କ୍ଷମା କରିବେ, ମୁଁ ଆପଣଙ୍କ କଥା କହୁନି, ସମାଜର କଥାକୁ ବୁଲି ବୁଲି କହୁଛି। ଏକଥା ହେଇପାରିବନି। ଏଇଆ ନେଲେ କରିବୁ ମାନେ କଣ? ତୋ ଠାରୁ ଆରମ୍ଭ କରିବି ଲୋଭ ମୋହ କିଛି ନାହିଁ। ଆଦେଶ ପାଳନ କରିବା ଦରକାର। ଭାରତର ସଂସ୍କୃତି କେତେ ଉନ୍ନତ ଦେଖନ୍ତୁ। ବାପା କହିଲେ ରାଜା ହେଇଥାନ୍ତେ, ବାପା କହିଲେ ବଣକୁ ଯିବ, ପ୍ରତିବାଦ ନାହିଁ। ଆମେ ଇତିହାସରେ ପଢିଛୁ, ଆଉରଙ୍ଗଜେବ ଦାରା ସୁଜା ମୁରାଦକୁ ମାରି ବାପା ଶାହଜାହାନକୁ ବନ୍ଦୀ କରି ରାଜା ହେଲେ। ଆମ ପାଖରେ ଯୋଡ଼େ ଆଦର୍ଶ, କାହାକୁ ମାନିବୁ? ରାମକୁ ମାନିବୁ ନା ରାବଣକୁ ମାନିବୁ? କଂସକୁ ମାନିବୁ ନା କୃଷ୍ଣକୁ ମାନିବୁ? ଆମ ଭାରତର ସଂସ୍କୃତି ଛୋଟ ନୁହେଁ। ହରେ କୃଷ୍ଣ କହୁଛୁ, କୃଷ୍ଣଙ୍କର ଆଦର୍ଶ ଘରେ ଆଲୋଚନା କଲେଣି, ବୁଝିଲେ ମା? କୃଷ୍ଣ ଦ୍ୱାରକାର ଅଧିପତି ରାଜା, ଆଦୌ ତାଙ୍କର କିଛି ଲାଭ ନାହିଁ। ପାଣ୍ଡବ କୌରବ ମାନଙ୍କର ଯୁଦ୍ଧରେ ତାଙ୍କର କିଛି ଲାଭ ହେଇଥାନ୍ତା ନା ଲାଭ ହେଲା? କିନ୍ତୁ ରାଷ୍ଟ୍ରକୁ ରକ୍ଷା କରିବା ପାଇଁ ଜଣେ ରାଜା ଚତୁର୍ଥ ଶ୍ରେଣୀ କର୍ମଚାରୀ, ଦୂତ କେତେ ଶ୍ରେଣୀ କର୍ମଚାରୀ? ଦୂତ ଗୁଡ଼ିକ କୋଉ ଶ୍ରେଣୀ କର୍ମଚାରୀ? ଫୋର୍ଥ କ୍ଲାସ ଏମ୍ପ୍ଲୟି ତ। ଜଣେ ଦୂତର ଭୂମିକାରେ ଚତୁର୍ଥ ଶ୍ରେଣୀ କର୍ମଚାରୀର ଭୂମିକା ନେଇ ରାଜ ଦରବାର ଗଲା 5 ଖଣ୍ଡ ପଡା ମାଗିବା ପାଇଁ। ଲାଜ କଲେ? ସମାଜର କାମ କରିବା ପାଇଁ ମତେ ଯଦି ତଳସ୍ତରକୁ ଯିବାକୁ ପଡୁଛି, ତାହେଲେ ସେଥିରେ ଲଜ୍ଜା କରିବାର ନାହିଁ, ବରଂ ପ୍ରଶଂସା କରିବାର କଥା। ଆଜିର ବର୍ତ୍ତମାନ କଲେକ୍ଟର ମାନେ, ସବ୍ କଲେକ୍ଟର ମାନେ, ଏଡିଏମ ମାନେ, କ୍ଷମା କରିବେ, ଯୋଉମାନେ ସମାଜର ଅଧିକାରୀ ଭଉଣୀ ଆମର ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ସରପଞ୍ଚ, ଯୋଉମାନେ ଅଧିକାରୀ ଅଛନ୍ତି, ସେମାନଙ୍କର କାମ କଣ? ଲୋକଙ୍କ ପାଖକୁ ମୁଁ ଯିବି ନା ମୁଁ ଲୋକଙ୍କ ପାଖକୁ ଡାକିବି? ଲୋକଙ୍କୁ ଅଫିସ ଡାକିଲେ ଲାଞ୍ଚ ଚାଲିବ, ଲୋକଙ୍କ ପାଖକୁ ଅଫିସର ଗଲେ ଲାଞ୍ଚ କମିବ। ଠିକ ନା ଭୁଲ ଆଜ୍ଞା? କିଏ କରିବ କାମ? କଣ କୃଷ୍ଣଙ୍କୁ ଶିଖିଲେ ଆମେ? କଣ ରାମଙ୍କ ଠାରୁ ଶିଖିଲେ? ପିଲାମାନଙ୍କୁ ଆଧୁନିକତା ଦେଇ ଆମେ ନଷ୍ଟ କରୁଛୁ। ପଚାରୁଛି ମା ମାନଙ୍କୁ, ଟିକେ ଦୟାକରି ମୋ କଥା ଶୁଣିବେ ବାବା ମାନେ। ଆପଣଙ୍କ ପିଲାରେ ଆପଣ କାଟି ଖାଉଛନ୍ତି ନା ବାଣ୍ଟି ଖାଉଛନ୍ତି? ପିଲାଙ୍କ ଜନ୍ମଦିନରେ କାଟି ଖାଉଛନ୍ତି ନା ବାଣ୍ଟି ଖାଉଛନ୍ତି ଆଜ୍ଞା? କଣ ଧରେଇଲେ ତା ହାତରେ କାଟିବା ପାଇଁ? କଣ ଧରେଇଲେ ଆଜ୍ଞା? ଛୁରୀ କଣ କରେ? ଗୋଟାକୁ ଦିଟା କରେ ନା ଦିଟାକୁ ଗୋଟେ କରେ? ମୁଁ ଆପଣଙ୍କୁ ଦିଟା ଅପସନ ଦଉଛି, ଗୋଟେ ଛୁରୀ, ଗୋଟେ ଛୁଞ୍ଚି ଆଉ ଗୋଟେ କଇଁଚି। କୋଉଟା ବାଛିବେ ଆପଣ? କଇଁଚି ବାଛିଲେ ଗୋଟାଏ ଦିଟା ହେବ, ଛୁଞ୍ଚି ବାଛିଲେ ଦିଟାକୁ ଗୋଟେ କରିପାରିବେ। ଆମ ପିଲାକୁ ବେଳରୁ ଶିଖିଲେ, ବାବୁରେ ତୁ କାଟିକି ଖା। ଆମ ସଂସ୍କୃତି ନୁହେଁ କାଟି ଖାଇବା, ଆମ ସଂସ୍କୃତି ହଉଛି ବାଣ୍ଟି ଖାଇବା। ଏଇ ଯୋଉ ବୁଢୀ ମା ମାନେ ବସିଛନ୍ତି, ପଚାରନ୍ତୁ ଆପଣଙ୍କ ଜେଜେମା ମାନେ ପିଲାମାନଙ୍କର ଯିଏ ଅଛନ୍ତି, ସେମାନଙ୍କ ଅମଳରେ ବନ୍ଧୁମାନେ ଘରକୁ ଆସୁଥିଲେ, ବୁନ୍ଦି ମିଠେଇ ଆଣୁଥିଲେ। ଆମ ସେତେବେଳେ ଯେ ମାନେ ଲଡୁ ଜାଣିନଥିଲେ, ରସଗୋଲା ଜାଣିନଥିଲେ କିମ୍ବା ସନ୍ଦେଶ ଜାଣିନଥିଲେ ତା ନୁହେଁ। ବନ୍ଧୁ ଘରକୁ ଲଡୁ ଆସୁଥିଲା। ବାହାଘର ପରେ କଣ ଯାଏ? ବଡ ବଡ ହାଣ୍ଡିରେ କୋଉଟା ଯାଏ? କାହିଁକି ନା ଶହ ଶହ ଲୋକ ଥିଲେ ବି ପରିବାରରେ କିମ୍ବା ଗାଁରେ ସମସ୍ତଙ୍କୁ ବାଣ୍ଟି ଦେଇ ହବ। ଗୋଟାଏ ବୁନ୍ଦିଆ ମିଠେଇ ଭାଙ୍ଗିଦେଲେ 30 ଜଣ ଲୋକ, 20 ଜଣ ଲୋକ ପାଇଯିବେ। ଥିଲା ନା ନାଇଁ ଆଜ୍ଞା? ସେମାନେ ବୋକା ନଥିଲେ। ଆମେ ଆଜି ପିଲାକୁ ଶିଖେଇଲୁ କାଟିକି ଖା। ଆମର କାଟି ଖାଇଲେ ସେ କଣ କରିବ? ପ୍ରଥମେ ବାପାକୁ କାଟିବ, ତାପରେ ମାକୁ କାଟିବ, ତାପରେ ଭାଇକୁ କାଟିବ, ତାପରେ ଭାଉଜକୁ କାଟିବ, ତାପରେ ଯାହା ଯାହା ଅଛି ସବୁ କାଟିବ। ଶେଷରେ ଆଉ ତ କେହି କଟା କରୁନାହାନ୍ତି, ସ୍ୱାମୀ ସ୍ତ୍ରୀ ଦିଟା କଟାକଟି ହେବେ। ଆମ ଦେଶରେ ଛାଡ଼ପତ୍ର ନାହିଁ ମା। ମୁସଲମାନ ସଂସ୍କୃତିରେ ତଲାକ ଅଛି, ଇଂରେଜ ମାନଙ୍କର ଡିଭୋର୍ସ ଅଛି, ଭାରତର ସଂସ୍କୃତିରେ ଶବ୍ଦ ଅଛି? ଏବେ ଆମେ ନୂଆ ଶବ୍ଦ ଯୋଡ଼ିଛୁ ଛାଡ଼ପତ୍ର। ଛାଡ଼ପତ୍ର ଭାରତର ସଂସ୍କୃତିରେ ନାହିଁ। ଥରେ ବରଣ କଲେ ମରଣ ପର୍ଯ୍ୟନ୍ତ ରହିବାକୁ ପଡେ। ସ୍ୱାମୀ ଦୁଷ୍ଟ ହେଇପାରେ କି ସ୍ତ୍ରୀ ଦୁଷ୍ଟ ହେଇପାରେ, କିନ୍ତୁ ସାଙ୍ଗରେ ମଲା ପର୍ଯ୍ୟନ୍ତ ରହିବେ। ଏବେ ବି ଯଦି ବୁଢା ବୁଢୀକି ପଚାରିବା, ବୁଢୀ ମା, ତମେ ତୁମ ବୁଢା ଦ୍ୱାରା ଶାନ୍ତି ତ? କାହିଁ କହୁଛ, ବାପ ତ ସେଇ ବୁଢାକୁ ଦେଲା, ମୁଁ କରିବି କଣ? ଅସନ୍ତୋଷ ହେଲେ ବି ମଲା ପର୍ଯ୍ୟନ୍ତ ଅଛନ୍ତି ନା କେବେ ଛାଡିକି ଯାଇଛନ୍ତି? କିନ୍ତୁ ଏମାନଙ୍କୁ ଛାଡିବା ଶିଖାଗଲା, କାଟିକି ଖା। ବୁଝୁଛନ୍ତି ତ? ଆଚ୍ଛା, ଆମେ ବର୍ତ୍ତମାନ ଆସିକି ଯେତେବେଳେ ଏଠି ଉତ୍ସବ ଆରମ୍ଭ ହେଲା, କିମ୍ବା ଆପଣଙ୍କ ଘରୁ କୌଣସି ପୁରୋହିତ ଆଚାର୍ଯ୍ୟ ଯାଆନ୍ତି ପୂଜା ପାଠ କରିବା ପାଇଁ, ଦୀପ ଲଗାନ୍ତି ନା ଆଲୋକ ଲିଭାନ୍ତି? ଦୀପ ଲଗାନ୍ତି ନା ଦୀପ ଲିଭାନ୍ତି? ଆପଣଙ୍କ ଛୁଆକୁ କଣ ଶିଖେଇଲେ ଆପଣ? ଲିଭେଇବା ଶିଖେଇଲେ ନା ଜଳେଇବା ଶିଖେଇଲେ? ଲିଭେଇଲେ କଣ ହବ? ଅନ୍ଧାର ହୁଏ ନା ଆଲୋକ ହୁଏ? ଅନ୍ଧାରେ କି କାମ କରାଯାଏ? ଚୋରି, ବଦମାସି, ଡକାୟତି, ଦୁଷ୍କର୍ମ, ଅନ୍ୟାୟ, ଅତ୍ୟାଚାର, ପରଧନ ଲୁଣ୍ଠନ, କାମନା ବାସନା, ଲୋଭ ଅନ୍ଧାରେ କରାଯାଏ ନା ଆଲୋକରେ କରାଯାଏ ଆଜ୍ଞା? ପିଲାଟି ଭଳି ଶିଖିଲେ ଭାବରେ ଅନ୍ଧାରିଆ କାମରେ ପ୍ରବୀଣ ହୁଅ। ଅଫିସର ହବୁ, ଲାଞ୍ଚ ନବୁ, ବିଡିଓ ହବୁ, ଚୋରି କରିବୁ, ତହସିଲଦାର ହେବୁ, ଚୋରି କରିବୁ, ଅନ୍ଧାରିଆ କାମ କରିବୁ। କିଏ ଶିଖେଇଲା? ଭାରତର ସଂସ୍କୃତି ହଉଛି ତମସୋ ମା ଜ୍ୟୋତିର୍ଗମୟ। କେବେ ପଢି ନାହାନ୍ତି ଜ୍ୟୋତିରୁ ତମକୁ ଆସିବା? ଇଏ ଆମ ସଂସ୍କୃତି ନୁହେଁ। ପାଗଳ ଭଳିଆ ଲୋକମାନେ ବର୍ତ୍ତମାନ ଯାଉଛନ୍ତି। ଶେଷରେ ତ ସବୁଠାରୁ ଭୟଙ୍କର ଆଜ୍ଞା, ପୁଅ ତା ଜନ୍ମଦିନରେ ପାଇବ ବୋଲି ଅପେକ୍ଷା କରିଛି ନା ଦବ ବୋଲି ଅପେକ୍ଷା କରିଛି? ଆଜ୍ଞା, ପାଇବ ନା। ଆଉ ଆପଣ ମା ମାନେ କଣ କମ ବୁଦ୍ଧିଆ କି? ନେଲା ବେଳକୁ 500, ଦେଲା ବେଳକୁ 200, କଣ କମ ବିଚାର କରିବେ କି? ପାଞ୍ଚ ଜଣ ବସି କଣ କହୁଛନ୍ତି? ମାନେ ତାଙ୍କ ଘରେ ମୁଁ ଦେଇଥିଲି 500, ଦେଖନ୍ତୁ 200 ଦେଇ ଖସିକି ପଳେଇଲା। ଛୁଆ ଦିଟା କଥା ଶିଖିଲା, ପାଇବା ଶିଖିଲା, ତୁଳନା କରିବା ଶିଖିଲା। ଆମ ଭାରତୀୟ ସଂସ୍କୃତିରେ ଜନ୍ମଦିନରେ ପାଇବା ଦରକାର ନାହିଁ, ତାକୁ ଦବା ଶିଖାଅ। ଆଜି ତୋର ଜନ୍ମଦିନ, ଗରିବରୁ ଗରିବ ହେଇଥିଲେ, ରିକ୍ସା ଚାଳକଟିଏ ହେଇଥିଲେ, ଶ୍ରମିକଟିଏ ହେଇଥିଲେ, 20ଟା ଟଙ୍କା ପାଇବ ତ? 20 ଟଙ୍କାରେ 10ଟା କଲମ କିଣନ୍ତୁ, ଗୋଟେ ଗରିବ ବସ୍ତିକି ଯାଆନ୍ତୁ, ଗରିବ ପିଲାମାନଙ୍କୁ 10ଟା କଲମ ବାଣ୍ଟି ଦିଅନ୍ତୁ। ସେ କଣ କହିବ? ମୋ ମା ମତେ ଦବା ଶିଖଉଛି, ନବା ଶିଖଉନି। କାଲି ସକାଳେ ସେ ଯେତେବେଳେ ଡାକ୍ତର ହବ, ଟଙ୍କାକିଆ ରାମଚନ୍ଦ୍ରନ ଡାକ୍ତର ହବ ନା ଚୋର ହବ? ଆଜ୍ଞା ସାର୍ କୁହନ୍ତୁ, ଏବେ ତ ଟଙ୍କାକିଆ ରାମଚନ୍ଦ୍ରନ ଅଛନ୍ତି ନା ନାଇଁ? ଆରେ କିଏ ଶିଖେଇବ ତାଙ୍କୁ? ଆପଣମାନେ ତ ଘରୁ ଆରମ୍ଭ କଲେ ଦୁଷ୍ଟ ପ୍ରବୃତ୍ତିର ହବା ପାଇଁ। କାହିଁକି ଆପଣ ଏକଥା ତାକୁ ଶିଖଉଛନ୍ତି? ତା ଜୀବନକୁ କାହିଁକି ନଷ୍ଟ କରୁଛନ୍ତି? ଆଉ ସବୁଠାରୁ ମା ବାପାଙ୍କର ଗୋଟେ ବଡ ଦୁଃଖ ହଉଛି କଣ ନା, ପିଲା ମାନୁନେଇ ତ, ଆଉ ପିଲା ତ ଜିଦ୍ଦି କରୁଛି। ଆଉ କଣ ଆଜ୍ଞା, ପିଲାଙ୍କ କଥା ଆପଣ ମାନୁଛନ୍ତି ନା ଆପଣଙ୍କ କଥା ପିଲା ମାନୁଛନ୍ତି? ସତ କହିବେ। ଶିଶୁ ମନ୍ଦିରରେ ବସିଛନ୍ତି, ଠାକୁର ଅଛନ୍ତି, ଭଗବାନ ସ୍ଥଳ, ଭଗବାନ ସବୁଠି ଅଛନ୍ତି। ସତ କଥା କହିବେ, ଛୁଆଙ୍କ କଥା ଆପଣ ମାନୁଛନ୍ତି ନା ଆପଣଙ୍କ କଥା ଛୁଆ ମାନୁଛନ୍ତି? ମାନେ ଛୁଆଙ୍କ କଥା ଆପଣ ମାନୁଛନ୍ତି ତ? ଆଉ କଣ? କୁରକୁରେ ଖାଇମି, ଯଦି ନହବ କିଛି ଖାଇମିନି, କଣ କରିବେ ଆପଣ? ତା ପାଇଁ ମୋର ବାପ ସହିତ ଝଗଡା କରିବେ କିନ୍ତୁ ଦେବେ। ଠିକ ହଉଛି ନା ନାଇଁ? ଯଦି ମା ନ କରୁଥାନ୍ତି ଭଲ, ମୁଁ କ୍ଷମା ଚାହୁଁଛି, ଆପଣ ନ କରିଛନ୍ତି ଭଲ। ପିଲାକୁ ଦିନେ କନ୍ଦାନ୍ତୁ, ଜୀବନ ସାରା କନ୍ଦାନ୍ତୁ ନାହିଁ। ଗୋଟାଏ ଦିନ ତ କାନ୍ଦିବ ନା। ତୁ ଯାହା କହୁଛୁ ଦିଆଯିବ ନାହିଁ, ସେଟା ଆସନ୍ତାକାଲି ଦିଆଯିବ, ତା ପରଦିନ ଦିଆଯିବ। ନ ଦେବା କଥା ମୁଁ କହୁନି, ପିଲାମାନଙ୍କୁ ନ ଦେଇ ଆପଣ ଖାଇପାରିବେ, କିନ୍ତୁ ତା କଥା ରହିବ ନାହିଁ। ଯେତେବେଳେ 5 ବର୍ଷ ପର୍ଯ୍ୟନ୍ତ ସବୁ କାମ ସେ କରିବ, ତାକୁ ବିରୋଧ କରନ୍ତୁ ନାହିଁ। ସେ କାଚ ଗ୍ଲାସ ଭାଙ୍ଗିବ, ବାପାର କାଗଜ ଚିରିବ, ଟଙ୍କା ଫୋପାଡ଼ି ଦବ, ଟଙ୍କା ପାଣିରେ ପକେଇଦବ, ଦରକାର ପଡ଼ିଲେ ଇମ୍ପୋର୍ଟାଣ୍ଟ ଜିନିଷକୁ ନଷ୍ଟ କରିବ, ତାର ସେ କ୍ଷମତା ଅଛି। କାହିଁକି? 5 ବର୍ଷ ପର୍ଯ୍ୟନ୍ତ। 6 ବର୍ଷରୁ 15 ବର୍ଷ ମଝିରେ ଯୋଉ 10 ବର୍ଷ, ଭୁଲରେ ଟିକେ କ୍ଷମା ନାହିଁ। ଲାଳନେ ବହବୋ ଦୋଷା, ତାଡ଼ନେ ବହବୋ ଗୁଣା। ଚାଣକ୍ୟ ଲେଖିଲେ, ଲାଳନ ପାଳନ କଲେ ବହୁ ଦୋଷ ବଢିବ, ତାଡ଼ନ କଲେ ଗୁଣ ବଢିବ। ତାଡ଼ନ କେବେ କରିବେ? 6 ବର୍ଷରୁ 15 ବର୍ଷ ମଝି 10 ବର୍ଷ। ଚାଣକ୍ୟ କଣ କଲେ? ଲାଳୟତ ପଞ୍ଚ ବର୍ଷାଣି, ମାତ୍ର 5 ବର୍ଷ ଲାଳନ ପାଳନ କରିବେ। ତାଡ଼ୟତ 10 ବର୍ଷାଣି ତାଡ଼ୟ, 10 ବର୍ଷ ତାଡ଼ନ କରିବେ। ଭୁଲର କ୍ଷମା ନାହିଁ। ଭୁଲ କରିଛୁ ମାନେ ଖାଇବାକୁ ମିଳିବ ନାହିଁ। ଛୁଆ ନ ଖାଇଲେ ମା ଖାଇବନି। ବରଂ ଆପଣ ଉପବାସ ରହନ୍ତୁ, ତାକୁ ଉପବାସ ରଖନ୍ତୁ, ଜୀବନ ସାରା ସେ ଭୁଲ କରିବ ନାହିଁ। କିନ୍ତୁ ଆପଣ ତ ତାକୁ କହୁଛନ୍ତି ଯାହା ହେଲା ହେଲା, କାଲିକି ତୁ ଶେଷ ପୁଣି ଏମିତି କରୁଛୁ ଯେ ମା ନୁଚେଇବ ବାପକୁ, ବାପ ନୁଚେଇବ ମା। ଛୁଆଟା ଆଉ କେମିତି ହବ? ବଦଳେଇବାକୁ ପଡିବ ମା। ଆସନ୍ତୁ ବର୍ତ୍ତମାନ ମୋ ପିଲାକୁ ତିଆରି କରନ୍ତୁ। ଆପଣମାନେ ସକାଳେ ସାଙ୍ଗରେ ବସୁଛନ୍ତି, ପ୍ରାର୍ଥନା କରୁଛନ୍ତି। ଭାରତର ସଂସ୍କୃତିରେ ସମସ୍ତେ ସାଙ୍ଗରେ ବସି ଭଜନ କରୁଥିଲେ, ସାଙ୍ଗରେ ବସିଥିଲେ, ସାଙ୍ଗରେ ପ୍ରାର୍ଥନା କରୁଥିଲେ। ସକାଳୁ ଉଠି ନିତ୍ୟକର୍ମ ସାରି ସମସ୍ତେ ସମସ୍ତଙ୍କ ବିଛଣାରେ ପ୍ରଣାମ କରିସାରିଲା ପରେ ନିତ୍ୟକର୍ମ ସାରି ସମସ୍ତେ ସାଙ୍ଗରେ ବସୁଥିଲେ। କି ମନ୍ତ୍ର ପଢିବେ, କି ପ୍ରାର୍ଥନା କରିବେ, ଆପଣଙ୍କ ଉପରେ ନିର୍ଭର, ସେଥିରେ ବାଧ୍ୟବାଧକତା ନାହିଁ। କିନ୍ତୁ ଆମେ ସାଙ୍ଗରେ ବସୁଥିଲୁ। ସାଙ୍ଗରେ ବସିଲେ କେହି ଅଲଗା ହଉନଥିଲୁ। ଅଲଗା ହେଲେ ଦାମ କମିବ ବୋଲି ବୁଝୁଥିଲୁ। ବର୍ତ୍ତମାନ ଅଲଗା ହେଲେ ଦାମ କମୁଛି ନା ଦାମ ବଢୁଛି ମା? ଲୋକ ବର୍ତ୍ତମାନ ଭାଇ ସାଙ୍ଗରେ ବଢି ରହିଲେ ସୁଖ ପାଇବ ବୋଲି ଛାଡୁଛି ନା ଛାଡି ଦଉଛି? ଭାଇ ଭାଇ କାହିଁ ଛାଡୁଛି କହନ୍ତି? ସୁଖ ଅଧିକା ମିଳିବ, କାରଣ ବଡ ଭାଇ ସାନ ଭାଇ ପାଖରେ ରହିଲେ ସୁଖଟା ଭାଗ ହବ। ଏ ତ ବର୍ତ୍ତମାନ ଛାଡିକି ଯାଉଛି। କିନ୍ତୁ ଭଲରେ ବୁଝିଥାନ୍ତୁ, ବାପା ମାଙ୍କୁ ଛାଡିକି ଗଲେ, ଗୁରୁଜନ ମାନଙ୍କୁ ଛାଡିଲେ, ସଂଘ ଛାଡିଲେ ଆପଣଙ୍କର ଦାମ କମେ, ସମୂହକୁ ଛାଡିଲେ ଦାମ କମେ। ବୁଝିନାହାନ୍ତି ବୋଧେ। ଆପଣ ବାଲିଆ ବଜାରରୁ ଅଙ୍ଗୁର କିଣିବାକୁ ଯାଆନ୍ତୁ ଏବେ, ଏଠୁ ସରିଲା ପରେ ଯିବେ। ଦି ପ୍ରକାର ଅଙ୍ଗୁର ଅଛି, ଗୋଟେ ପେନ୍ଥାରେ ଅଙ୍ଗୁର, ଗୋଟେ ଗୋଟିକିଆ ଅଙ୍ଗୁର। ତଳେ ଥାଏ ନା ନାହିଁ? ଆପଣ ଗୋଟିକିଆ ଛିଡେଇ ଖାଆନ୍ତି ନା ଏକା ସାଙ୍ଗରେ ପେନ୍ଥା ଖାଆନ୍ତି? ଜଣେ ତ ଛିଡେଇକି ରଖିଛି, ପାଣିରେ ତ ତାକୁ ଧୋଇକି ରଖିଛି, ତା ଦାମଟା ତ ବେଶୀ ହବା ଦରକାର। ଆପଣ ତାକୁ ପଚାରିବେ, ପେନ୍ଥା ଅଙ୍ଗୁର ଦାମ କେତେ, ଗୋଟିକିଆ ଅଙ୍ଗୁର ଦାମ କେତେ? ସେ କଣ କହିବ? ପେନ୍ଥା ଅଙ୍ଗୁର ଦାମ 150, ଗୋଟିକିଆ ଅଙ୍ଗୁର ଦାମ 80। ତ କାହିଁକି ନା ଯିଏ ସମୂହରୁ ଖସେ ତାର ଦାମ ଖସେ, ଯେ ପରିବାରରୁ ଦୂରକୁ ଯାଏ ତାର ଦାମ କମେ। ଏଟା ବୁଝିଲେ କିଏ କାହାକୁ ଛାଡିକି ଯିବ? ମୁଁ ଏଇ ଚାଲିଯିବି। ଆଉ ମା ମାନେ ଆମର କରନ୍ତି କି ଓଷାରେ? ଏବେ ଗଲା ମାର୍ଗଶିର ମାସରେ କି ଓଷା ମା? ଆଜ୍ଞା, ବଡ ପାଟିରେ କହୁନାହାନ୍ତି। ଲକ୍ଷ୍ମୀ ଓଷା ଗଲା। ଲକ୍ଷ୍ମୀ ଓଷାରେ ପ୍ରଥମେ ଆପଣ ପଢିଥିବେ, ଲକ୍ଷ୍ମୀ ମାନେ ଚଣ୍ଡାଳ ଘରକୁ ଯାଇ ମନ୍ଦିରକୁ ଆଇଲେ। ବଳଭଦ୍ର କହିଲେ ଜଗନ୍ନାଥକୁ, ଦେଖ ତୋ ସ୍ତ୍ରୀ ଚଣ୍ଡାଳ ଘରକୁ ଯାଇ ମନ୍ଦିରକୁ ଆସୁଛି, ଗୋଟେ କଥା କହ। ଦେଢଶୁର ଭାଇ ବୋଉ ସମ୍ପର୍କ ଅଛି ନା, ତେଣୁ ସେ ପାଇଁ ତ ସାନ ବୋହୂକୁ କହିହବନି। ତା ପୁଅକୁ କହିଲେ, ମାନେ ତା ସ୍ୱାମୀକୁ କହିଲେ, ତୋ ସ୍ତ୍ରୀ କି କହ ଚଣ୍ଡାଳ ଘରକୁ ଗଲେ ମନ୍ଦିର ଆସିବନି, ମନ୍ଦିର ଆସିଲେ ଚଣ୍ଡାଳ ଘରକୁ ଯିବନି। କଣ ଆଜ୍ଞା, ଦିଟା କଥା କହିଲେ ନା ନାହିଁ? ତଥାପି ମାନେ ଜଗନ୍ନାଥ ଟିକେ ସ୍ତ୍ରୀ ସପକ୍ଷରେ କହିଛନ୍ତି। ପ୍ରତ୍ୟେକ ସ୍ୱାମୀ ମାନେ କୁହନ୍ତି, ସେ କହିଲା ତାର କଣ ଅସୁବିଧା ନା ଆଜ୍ଞା? କଣ ସେ ବି କହିଲେ, ଲକ୍ଷ୍ମୀ ପରି ଭାରିଯା ମିଳିବା ବଡ କଷ୍ଟକର, କହିଛନ୍ତି ନା ନାଇଁ ଆଜ୍ଞା? ଆଜ୍ଞା, ଆଚ୍ଛା, ଶେଷରେ ବଡ ଭାଇ କଥା ରହିଲା ନା ସ୍ୱାମୀ କଥା ରହିଲା? କାହା କଥା ରହିଲା ମା?
ଆମ ଘରେ ବଡ ଭାଇ କଥା ରହୁଛି ନା ବଡ ଭାଇକୁ ଛାଡି ଆମ ସ୍ୱାମୀକି ନେଇ ମୁଁ ବାହାରକୁ ଯାଉଛି? ସେ ଲକ୍ଷ୍ମୀ ବ୍ରତର ମାନେ କଣ? କଣ ଶିଖିଲି ମୁଁ? ବଡ ଭାଇ ବାପା ସହିତ ସମାନ। ବଡ ଭାଇ ଯଦି କହୁଛି ତା କଥାକୁ ମାନିବା, କାରଣ ସେ ଆଗେ ଜନ୍ମ ହେଇ ଘରକୁ ରକ୍ଷା କରିଥିଲା ବୋଲି ମୁଁ ଏ ଘର ବୋହୂ ହେଇକି ଆସିଛି। ଏକଥା ବୁଝୁଥିବା ଲୋକ, ଲକ୍ଷ୍ମୀ ପୁରାଣରେ ଏଇ ଶିକ୍ଷା ଦିଆଯାଇଛି। ନାରୀମାନଙ୍କୁ ଅତ୍ୟାଚାର କଲେ କଣ ହୁଏ? ଜଗନ୍ନାଥ ବଳଭଦ୍ର ଅବସ୍ଥା ଯାହା ଶିଖେଇ ଦେଲେ। ଯେଉଁ ଘରେ ନାରୀମାନଙ୍କୁ ସମ୍ମାନ ଦିଆଯାଏ, ସେ ଘରେ ଦେବତା ଜନ୍ମ ହୁଅନ୍ତି। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ତୃତୀୟ ଶିକ୍ଷା କଣ ଦେଲେ ଜାଣିଛନ୍ତି ଆଜ୍ଞା? ଜଗନ୍ନାଥ ବଳଭଦ୍ର କାହା ଘରେ ଖାଇଲେ? ଶେଷରେ ବୁଲି ବୁଲି କାହା ଘରେ ଖାଇଲେ ଆଜ୍ଞା? ଚଣ୍ଡାଳ ଘରେ। ଶ୍ରୀୟା ଚଣ୍ଡାଳ ଘରେ ଖାଇଲେ ନା ନାହିଁ? ଜଗନ୍ନାଥ ବଳଭଦ୍ର ଚଣ୍ଡାଳ ଘରେ ଖାଇବାର ଶିକ୍ଷା କଣ ଦେଲେ? ମଣିଷ ମଣିଷ ଭିତରେ ପାର୍ଥକ୍ୟ କରନା, ସମସ୍ତ ମଣିଷକୁ ଭଲ ପାଅ। ଯଦି ମଣିଷକୁ ଭଲ ନ ପାଇବ, ଘୃଣା କରିବ, ଶେଷରେ କୁକୁର ବିରାଡ଼ିକି ଘରେ ପୁରେଇକି ଚାଗୁଆ କରିବା। ମଣିଷଟା ନହେଲେ ପଶୁ ହବ, ଆଉ କଣ କରିବ? ଠିକ ନା ଭୁଲ ଆଜ୍ଞା? ଆମେ ଓଷା କଲେ କୋଉ ଗୁରୁବାରର କ୍ଷୀରି ହବ, ପୁରୀ ହବ, ସେଗୁଡାକ ବେଶୀ ମୁଖସ୍ଥ, କିନ୍ତୁ ଯାହା ଲେଖା ହେଇଛି ସେଗୁଡାକ ମନେ ନାହିଁ। ଆମ ଘରେ ପିଲାକୁ ରାମ ଲକ୍ଷ୍ମଣ ଏମାନଙ୍କର କଥା ଶିଖାଗଲା ନାହିଁ, ପିଲା କୋଉଠି ଶିଖିବେ ଆଜ୍ଞା? ଆପଣମାନଙ୍କୁ ଉଦାହରଣ ଦଉଛି। ଯେଉଁ ଘରେ କହିବା, ଯେଉଁ ଘରେ ସାଙ୍ଗରେ ଭଜନ ହୁଏ, ଭୋଜନ ହୁଏ, ସେ ଘରେ କେବେ ବିଭାଜନ ହୁଏ ନା। ସାଙ୍ଗରେ ବସିବା, ଖାଇବା, ଖାଇବା ବସିବା, କଣ ଅସୁବିଧା ହେଲା? ପିଲାମାନଙ୍କୁ ଭୋଜନ ଦିଅନ୍ତୁ, ସବୁ କିଛି ଦିଅନ୍ତୁ, ସବୁ କିଛି କରନ୍ତୁ। ଗୋଟେ କାମ କରନ୍ତୁ, ଆପଣ ଆପଣଙ୍କ ପିଲାକୁ ଟିଫିନ ବକ୍ସ ଦଉଛନ୍ତି, ଟିଫିନ ବକ୍ସରେ ସବୁବେଳେ ଅଧିକା ଦିଅନ୍ତୁ। 3 ଖଣ୍ଡ ବିସ୍କୁଟରେ ଯଦି ତା ପେଟ ପୁରୁଛି, ଖାଉଛି ସବୁଦିନ, ତାକୁ 4 ଖଣ୍ଡ ଦିଅନ୍ତୁ। ସେ ପଚାରେ, ମୁଁ କଣ କରିବି? ଯୋଉଦିନ ଫେରେଇକି ଆଣିବ, ତତେ ଫେରେଇ ଆଣିବାକୁ ଦେଇଥିଲି, ସେ ମତେ ଅଧିକା ଦେଲେ, ମୁଁ ଖାଇପାରିନି। ଆରେ, ତୋ ସାଙ୍ଗମାନଙ୍କ ଭିତରେ କେହି ଯଦି ବିସ୍କୁଟ ଆଣିନଥିଲେ ତାକୁ ଦେ। ସେ କହିବ, ମୋ ମା ମତେ ଦବା ଶିଖେ। ମୁଁ ଏବେ ଅଳ୍ପ ଦିନ ତଳେ ଓଡିଏମ ସ୍କୁଲକୁ ଯାଇଥାଏ। ତାଙ୍କର ଯୋଉ ଚେୟାରମ୍ୟାନ ଅଛନ୍ତି ସତ୍ୟବ୍ରତ ମୀନକେତନ। ମୁଁ ଟିକେ ଅନ୍ୟ ଆଡେ ବୁଲୁଥାଏ, ଗୋଟେ ପିଲା ଦେଖିଲି ଟିଫିନ ବକ୍ସ, ଟିଫିନ ଖାଇସାରିଲା ପରେ ତା କଣରେ ଲାଗିଥିବା, ମାନେ ସେ ଯୋଉ ତାଟିଆ ଦେଇଥିଲେ, ଯୋଉ ଅଛି ଟିଫିନ ବକ୍ସ, ଟିଫିନର ଧାରରେ ଲାଗିଛି ଟିକେ ଟିକେ ସବୁ, ତାକୁ ସେ କୁରିକି ଖାଉଛି। ମୁଁ ତା ପଚାରିଲି, କିରେ? ମୁଁ ମନରେ ଭାବୁଛି ବୋଧେ ତା ମା ଦବା ଟିକେ କମି ଦେଇଛି, ପିଲା ଲୋକ ଭୋକ ଲାଗୁଛି ବୋଧେ କରୁଛି। ସେ ପିଲା ଯୋଉ ଉତ୍ତର ଦେଲା, ମୁଁ ଆଶ୍ଚର୍ଯ୍ୟ ହେଲି। ସପ୍ତମ ଶ୍ରେଣୀରେ ପଢୁଥିବା ପିଲାଟା ଉତ୍ତର ଦେଲା, ତାହେଲେ ପଣ୍ଡିତଜୀ, ଆଉ ମୋ ମା କେତେ ଶ୍ରଦ୍ଧାରେ ତିଆରି କରିଛି, ଟିକେ ଛାଡ଼ିଦେଲେ ମା ବିଗିଡ଼ିବନି? କେଡ଼େ ବଡ଼ ସୁନ୍ଦର ସଂସ୍କାର ତା ମା ଦେଇଛି। ମୋ ମା ରୋଷେଇ କରି ଦେଇଛି, ଟିକେ ହେଲେ ମୁଁ ନଷ୍ଟ କରିବିନି, ସବୁ ଦରକାର ପଡ଼ିଲେ ଜିଭ ଲଗେଇ ଚାଟି ଖାଇବି, କାରଣ ମୋ ମାର ଦାନ। ଏ ପିଲା ନଷ୍ଟ କରିବ? ଆରେ, ପିଲାକୁ ତିଆରି କରନ୍ତୁ ସେମିତି। 2 ଖଣ୍ଡ ଅଧିକ ନେ, ଯିଏ ନ ଆଣିଛି ତାକୁ ଖାଇବାକୁ ଦେ, କିନ୍ତୁ ଯେତିକି ଖାଇବୁ ତାକୁ ନଷ୍ଟ କରିବୁ। ଆବଶ୍ୟକ ଅନୁସାରେ ଖା, କିନ୍ତୁ ଅଧିକ ନଷ୍ଟ କରିବା ନାହିଁ। ଦରକାର ପଡ଼ିଲେ ଯେଉଁମାନେ ପାଉନାହାନ୍ତି ସେମାନଙ୍କୁ ଦବା ଦରକାର। କହିବାର ମୋର ଉଦ୍ଦେଶ୍ୟ ହେଉଛି ବନ୍ଧୁଗଣ, ଆମେ ପିଲାମାନଙ୍କୁ ଦୋଷ ଦିଅନ୍ତୁ ନାହିଁ। ପିଲାମାନେ ହେଉଛନ୍ତି କଣ ତାକୁ କହିବି, ଆପଣ ମାଟି କଣ୍ଢେଇ କୁହନ୍ତୁ, ଯାହା କୁହନ୍ତୁ ତାକୁ, ଯାହା ମାଟି କୁହନ୍ତୁ ତାକୁ, ରାବଣ କରିବେ, ରାମ କରିବେ, ଆପଣଙ୍କ ଉପରେ ଜିନିଷ। ଆପଣ ଜାଣିଛନ୍ତି ଆଜ୍ଞା, ରାମ ଚିନ୍ତା କଲେ ରାମ ଖୋଳପାରେ କେତେ ବୁଦ୍ଧି ଜାଣିଛନ୍ତି ନା? ରାମ ଛାଞ୍ଚରେ କେତେ ମୂଲ୍ୟ ଆପଣ ଜାଣିନାହାନ୍ତି। ଗୋଟେ ଉଦାହରଣ ଦେଲେ ବୁଝିବେ। ସୀତାଙ୍କୁ ଚୋରି କରି ସାରିଲା ପରେ ରାମ ନାଇଁ, ରାବଣ ଯେତେ ଚେଷ୍ଟା କଲେ ସୀତାଙ୍କୁ କୌଣସି ବାଟେ ଆୟତ୍ତ କରି ପାରିଲେ ନାହିଁ। କଣ ବୁଝୁଛନ୍ତି ତ? ନା ସୀତା ତାଙ୍କ ପ୍ରତି ଆକୃଷ୍ଟ ହେଲେ, ନା ଇଏ ଯେତେ ଚେଷ୍ଟା କଲା ସୀତାଙ୍କୁ ଯେତେ ପ୍ରକାର ଅଶୋକ ବନରେ ରଖିଲେ, ସ୍ତ୍ରୀ ଲୋକମାନଙ୍କୁ ରଖିଲେ, କେତେ ପ୍ରକାର କଥା କଲେ, କିନ୍ତୁ ହେଇପାରିଲା ନାହିଁ। କାହିଁକି ନା ସୀତାଙ୍କର ହୃଦୟ ତ ରାମ। ଦିନେ ମନ ଦୁଃଖରେ ବସିଛନ୍ତି କିଏ? ରାବଣ। ସ୍ତ୍ରୀ ମନ୍ଦୋଦରୀ ପଚାରିଲେ, ଏତେ ମନ ଦୁଃଖରେ କାହିଁ ବସିଛ? ସେ କହିଲେ, କଣ ହେଲା? ଦୁନିଆ ଲୋକ ମତେ ବଦନାମ ଦେଲେ, ପର ନାରୀ ଚୋରି କଲି, କିନ୍ତୁ ପଇସା ଟିକେ ଲାଭ ନାହିଁ। ନା ସେ ସ୍ତ୍ରୀ ମତେ ଦେଖି ହସୁଛି, ନା ମୋ ସାଙ୍ଗରେ ପଦେ କଥା କହୁଛି, ଖାଲି ଯାହା ବଦନାମ ଗୋଟେ ଗୋଟେ ମୁଣ୍ଡେଇଲି, ପର ନାରୀ ଚୋରି କଲି। ସ୍ତ୍ରୀ ଲୋକମାନେ ଟିକେ ସ୍ୱାମୀର ଦୁଃଖ ପଚାରିଲେ, କହିଲେ, ତମେ କଣ ଚାହୁଁଛ? ନା ଅନ୍ତତଃ ପକ୍ଷେ ସୀତା ଟିକେ ଆଲିଙ୍ଗନ କରିବା ଦରକାର, ହସ ଖୁସିରେ ପଦେ କଥା କହିବା ଦରକାର। କହିଲେ, ତମେ ତ ଗୋଟେ ବାଟ କହୁଛି କର। କହିଲେ, କଣ? କହିଲା, ତମେ ତ ଛଦ୍ମବେଶ ଧରିବାରେ ମାହିର, ତମେ ତ କେତେବେଳେ ରାକ୍ଷସ ବେଶ ହେଇଯିବ, କେତେବେଳେ ହରିଣ ବେଶ ହେଇଯିବ, କେତେବେଳେ ମନ୍ତ୍ରୀ ବେଶ ହେଇଯିବ, କେତେବେଳେ ରାଜା ବେଶ ହେଇଯିବ। ତମେ ଗୋଟେ କାମ କରୁନ, ରାମ ବେଶ ହେଇକି ଚାଲି ଯାଉନ, ଆଉ ସେ ତ ଜାଣିପାରିବେନି, ଆଉ ତମକୁ ମାନେ ରାମ ବୋଲି ଭାବିକି ତମ ସହିତ କଥା ହେବେ, ହସ ଖୁସି କରିବେ, ଅସୁବିଧା କଣ? କହିଲା, ସେ ଚେଷ୍ଟା କଣ ମୁଁ କରିନି ନା କଣ? ଯେତେ ଥର ରାମ ବେଶ ହେଇଛି, ସବୁ ମା ଗୁଡାକ ତ ମତେ ଭଉଣୀ ଭଳିଆ, ମା ଭଳିଆ ଦେଖାଉଛନ୍ତି, ମୁଁ ଖରାପ ନଜର କେମିତି କରିବି? ରାମଙ୍କ ଛାଞ୍ଚରେ ଏତେ ରାମ ହେଲେ କେତେ? କଣ ବୁଝିପାରୁଛନ୍ତି ତ? ଆପଣ ଛୁଆକୁ ରାମ କରିବା ଦରକାର ନା ରାବଣ କରେଇବେ? ଆଉ କେମିତି କରେଇବେ? ଏଇ ମୋବାଇଲ ଦେଇ ଖାଇବେ ଦିନେ। ବଡ ବୁଦ୍ଧି ବର୍ତ୍ତମାନ ପାଇଛନ୍ତି। କଣ ବାବା, ମୋବାଇଲ ଧର ଖା। ସେ ତ ଖାଉନି, ଗିଳୁଛି ନା। ତାକୁ ଖଟା ପଚାରିଲେ କେମିତି, ମିଠା ପଚାରିଲେ କେମିତି, ସେ କେମିତି ଜାଣୁ? ସେ ତ ମୋବାଇଲରେ ଦେଖି ଖାଉଛି। କଣ ମା ମାନେ, ଆପଣଙ୍କ ମା ଆପଣଙ୍କୁ ଖାଇବାକୁ ଦବା ଦୁନିଆର ସବୁଠାରୁ କଷ୍ଟ ମା। ଆପଣମାନଙ୍କ ପିଲାବେଳକୁ ମନେ ପକାନ୍ତୁ, ଦୁନିଆରେ ଯଦି ଗୋଟେ ମାର ସବୁଠାରୁ କଷ୍ଟ ଥାଏ, ସେ ହଉଛି ଛୁଆଙ୍କୁ ଖାଇବା। ଜହ୍ନ ଦେଖେଇ, ଗଛ ଦେଖେଇ, କୁକୁଡ଼ା ଦେଖେଇ, ବାଡ଼ି ଦେଖେଇ, କୁକୁର ଦେଖେଇ, ଯୋଉ କଷ୍ଟରେ ମା ଖୁଆନ୍ତି।
ଏବେ ଗୋଟେ ବଢିଆ ସହଜ ଧରେଇଦେ ଗୋଟେ ମୋବାଇଲ, ସେ ତାର ଖାଇଲା। ଖାଉଛି କି ଗିଳୁଛି ତାର ସେ ତା ଜାଣିଛି। କିଏ କରିବ ଏ କଥା? କାହିଁକି ଆପଣମାନେ ମୋବାଇଲ ଦଉଛନ୍ତି? ଆପଣ କହିବେ ଆମ ଘରେ ମୋବାଇଲ ଅଛି, ଥାଉ, କଣ ଅସୁବିଧା ହେଲା? ମୋବାଇଲ ମନା ନାହିଁ। ବର୍ତ୍ତମାନ ଉନ୍ନତ ଯୁଗ ହେଲା, ପାଠପଢା ବି ସେଇଥିରେ ହେଲା, ବର୍ତ୍ତମାନ ସବୁ କଥା ଚାଲିବ। ମୁଁ ମନା କରୁଛି ମୋବାଇଲ ନିଅନ୍ତୁନି, କିନ୍ତୁ ମୋବାଇଲର ଶିକ୍ଷା ନିଅନ୍ତୁ। କଣ କରିବେ? ମୋବାଇଲ ଯଦି ପାଠ ପଢୁଛି ପିଲା, ପାଠ ସରିଲା, ବାବା ମୋବାଇଲଟା ମତେ ଦେଇଦିଅ। ଆପଣମାନେ ବି ଟିକେ ସଂଯମିତ କରିବେ, ପିଲାମାନେ ସଂଯମିତ ହେବେ। ଆପଣମାନେ ଯଦି 24 ଘଣ୍ଟା ଦେଖିବେ, ସେ କଣ କରିବ? ଆପଣଙ୍କୁ ସଂଯମିତ ହେବାକୁ ପଡିବ, ଶୃଙ୍ଖଳିତ ହେବାକୁ ପଡିବ, ମାର୍ଜିତ ହେବାକୁ ପଡିବ, ତାହେଲେ ପିଲା ନିର୍ମାଣ ହେବେ। ଆଶା କରୁଛି ମା, ପିଲାମାନଙ୍କୁ ଗୋଟେ କାମ କରନ୍ତୁ, ନିର୍ମାଣ କରନ୍ତୁ। ମୁଁ ପ୍ରାୟ ଆମର ସଭାପତି ମହୋଦୟ, ଅନ୍ୟମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ମୁଁ ପ୍ରାୟ ବାର୍ଷିକ ଉତ୍ସବ ଆସିଲେ ମୁଁ ନିଜେ ଖୁସି ହୁଏ। ଏ ଛୁଆ ସେ ଯୋଉ ଡ୍ରେସ୍ ପୋଷାକ ଯୋଉ ଅବସ୍ଥାରେ ବସିଛନ୍ତି, ସିଏ ଖାଲି ଚାହିଁଛନ୍ତି ଏ ଲୋକ କେବେ ଗଲେ ଆମେ ଟିକେ ନାଚିବୁ, କେମିତି ଏ ଯାଆନ୍ତା କି। ଆପଣମାନଙ୍କୁ ସିନା ଭଲ, ଛୋଟ ପିଲାମାନେ ସେମାନେ କେତେ ସମୟ ବସିବେ ଆଜ୍ଞା? ତାଙ୍କର ବି ଦୋଷ କଣ? ତାଙ୍କୁ ଆପଣ କହିଛନ୍ତି ଆପଣ ନାଚ ହବ, ଅମକେ ହବ, ସମକେ ହବ, ସମସ୍ତଙ୍କୁ ଦେଲେ ଲାଭ। ଏସବୁ ହଉଛି ମାତୃ ସମ୍ମିଳନୀ, ଅଭିଭାବକ ସମ୍ମିଳନୀ ଆବଶ୍ୟକତା ଅଧିକ ଥାଏ। ସେ ସମୟରେ ମା ବାପା ମାନଙ୍କୁ ଆମେ ପଚାରିବା, ଆପଣ ଜାଣିଛନ୍ତି ମା କେତେ କଷ୍ଟ ସହି ଆପଣଙ୍କ ସନ୍ତାନକୁ ଜନ୍ମ ଦେଇଛନ୍ତି? ଆପଣଙ୍କ କାନରେ ଯଦି ଗୋଟେ ଛୋଟ ପିଲାର କାନରେ ଯଦି ମୁଁ ଆଲପିନ ଫୁଟେଇବି, କଷ୍ଟ ହବ ନା ନାହିଁ ଆଜ୍ଞା? ଆପଣମାନେ କଣ ପାଇଁ କାନକୁ ନାକକୁ ଫୁଟେଇଛନ୍ତି? କଣ ବିନା କଷ୍ଟରେ ଫୁଟେଇଛନ୍ତି? ଆପଣ ଜାଣିଛନ୍ତି ଏକୁ ଫୁଟେଇଲେ ଅଳଙ୍କାରଟି ମିଳିବ। ଅଳଙ୍କାରଟେ ମିଳିଲେ କଣ ହବ ନା ମୁଁ ଟିକେ ଆଉ ଟିକେ ସୁନ୍ଦର ଦେଖାହେବି। ହେଲେ କଣ ହବ ନା ବାପା ମା ଉପଯୋଗ ପାତ୍ର ଦେବେ। ଦେଲେ କଣ ହବ ନା ମୁଁ ମା ହେବି। ଜନନୀ ହବା ସହଜ ମା, ମା ହବା କଷ୍ଟ। ଶେଷ କଥା କହୁଛି, ଜନନୀ ମାନେ ଜନନ କାର୍ଯ୍ୟରେ ସହଯୋଗ ଯେ କରେ ତାକୁ କହନ୍ତି ଜନନୀ। ଆପଣ ଜନନୀରେ ଖୁସି ହଉଛନ୍ତି କି? ମଣିଷ ଜନନୀରେ ଖୁସି ହେବା ଦରକାର ନାହିଁ। ମଣିଷ ବଡ ଜନନୀ ନା ପଶୁ ବଡ ଜନନୀ? ଜନନୀ ହିସାବରେ ପଶୁ ବଡ ନା ଆପଣ ବଡ? ପଶୁ କେଇଟା ଜନ୍ମ ଦିଏ ଏକା ସାଙ୍ଗର? ଆଉ ଥିବା ବଡ ଜନନୀ, କିନ୍ତୁ ପଶୁ କେବେ ମା ହେଇପାରିବ ନା। ମା କିଏ ଜାଣିଛନ୍ତି ନା? ମା ଶବ୍ଦର ଅର୍ଥ ହଉଛି ମା ମାନେ ସନ୍ତାନକୁ ସମ୍ମାନ ପୂର୍ବକ, ସଂସ୍କାର ପୂର୍ବକ ଶୃଙ୍ଖଳିତ କରି ସମାଜରେ ପ୍ରତିଷ୍ଠା ଯେ କରିଦିଏ, ଯାର ମାନ ବୃଦ୍ଧି ହୁଏ। ଛୁଆକୁ ଦେଖିଲେ ମା କଥା ମନେ ପକାନ୍ତି ଲୋକ। ଧନ୍ୟତା ମା କଣ ତିଆରି କରି ସମାଜକୁ ଦେଇଛି, ଏଇଟା ହଉଛି ମା ତାକୁ କହନ୍ତି। ବୁଝିଲ? ମା ହବା କଠିନ କର, ଜନନୀ ତ ସମସ୍ତେ ହେବେ। ବନ୍ଧ୍ୟା ଦୋଷରୁ ପାର ହେବା ପାଇଁ ଜନ୍ମ ଦେବାଟା ବହୁତ ଜନନୀ। ନହେଲେ ଆଜି ବନ୍ଧ୍ୟାକୁ କିଏ ଦେଖିବନି, ଚାହିଁବନି, ଯୋଉ ଦୁନିଆ ହଇରାଣ କଥା କହିଛନ୍ତି, ସେଥିପାଇଁ ସେ ଯୋଉ ବାଟରେ ଗୋଟେ ମା ହେଇଯାଉଛି। କଣ ବୁଝୁଛନ୍ତି ନା? ଆଗରୁ ଲୋକେ ମାମୁଁ ଘରେ ଜନ୍ମ ହଉଥିଲେ, ଛୁଆ ଛୁଟି ହେଲେ କୁଆଡେ ଯାଉଥିଲେ? ଏବେ ତ ମାମୁଁ ଘରେ ଆଉ ଜନ୍ମ ଫରମ ନାହିଁ। ଜନ୍ମଟା ବର୍ତ୍ତମାନ କୋଉଠି? ବେଶୀ ଡାକ୍ତରଖାନାରେ। ବର୍ଷକୁ 5 ଥର ଡାକ୍ତରଖାନା ଯାଉଛନ୍ତି, ଦୁନିଆ ରୋଗ। ଆଉ ଯୋଉଠି ଜନ୍ମ ହେଲେ ସେଇଠିକି ଯିବେ ନା ଆଉ କଣ କରିବେ? ଆପଣ ତାକୁ ଯୋଉଠି ଜନ୍ମ ଦେଲେ ସେ ସେଇଠିକି ଯିବେ, ତାଙ୍କର କାମ କଣ? ଆଗରୁ ମାମୁଁ ଘରେ ଜନ୍ମ ହଉଥିଲେ, 10 ଥର ଛୁଟି ହେଲା ମାନେ ଦୁର୍ଗା ପୂଜା ଦୌଡୁଥିଲେ ମାମୁଁ ଘରୁ। କାହିଁକି ନା ମାମୁଁ ଘର ସବୁଠାରୁ ଗୋଟେ ଶୃଙ୍ଖଳିତ ଘର, ସାହସ ଘର। ବାପା ଗାଳି ଦେବାର ନାହିଁ କି ମା କହିବାର ନାହିଁ। ମାମୁଁ ମାଇକି ଧମକେଇକି ଯେତେ ଯାହା ଭଲ ମନ୍ଦ ଅଛି କରି ଖାଇକି ଆସିବେ। ଆଜ ତ ସେ କଥା ନାହିଁ। ବର୍ତ୍ତମାନ ଛୁଆ କୋଉଠି ଦୌଡୁଛି? ଯୋଉଠି ମା ଜନ୍ମ ଦେଇଛି। ଦୋଷଟା ତାର କଣ? ଏଗୁଡ଼ିକ ମା ଭୁଲି ଯାଆନ୍ତୁ ଟିକେ ଦୟାକରି। ସନ୍ତାନକୁ ନିର୍ମାଣ କରିବାର ଯୋଉ କଷ୍ଟ ଆପଣ ଜାଣିନାହାନ୍ତି। ନିର୍ମାଣ କରିବାର କଷ୍ଟ ଯିଏ ଜାଣେ, ଜୀବନ ଯାକ ସେ ସନ୍ତାନ ଆପଣଙ୍କର ସମ୍ମାନ ବଢାଏ। ଆପଣ ତାର ମାନ ବଢାନ୍ତୁ, ସେ ଆପଣଙ୍କର ସମ୍ମାନ ବଢାଇବ। ମା ଶବ୍ଦର ଅର୍ଥ ହଉଛି ମାନ। ଯିଏ ମାନ ହିଁ ତାର ସମ୍ମାନ ବଢେ। ମୋର ବିଶ୍ୱାସ ଆପଣମାନେ ଚେଷ୍ଟା କରନ୍ତୁ ଜୀବନରେ। ସାର୍ ଆମର କହିଲେ ବୋଲି ମୁଁ।